କହୁଛି ମୋ ପୁଅ ମରିଗଲାଣି, ତା ପାଦରେ ଧୂଳି ନଗେଇ ଦିଏନି ନା। ମୋ ଝିଅ ତାକୁ ଏତେ ଭଲ ପାଏ, ଆଉ ତମ ରାହୁଲ ଭଳିଆ ପୁଅ ମୁଁ କୋଉଠି ପାଇବିନି। ଆଉ ଏବେ ବି ପର୍ଯ୍ୟନ୍ତ ମୋ ଜୋଇଁ କଥା ଶୁଣିଲେ ମୋ ପେଟ ରାମ୍ପି ପକାଏ। ଏମିତିଆ ଜୋଇଁ ଜୀବନରେ କୋଉଠି କାହାକୁ ବି ମିଳିବନି ମୋ ଝିଅ ଭଳିଆ। ଆମେ ତ ଯୋଉ ଜିନିଷ ପାଇଁ ଯାଇଥିଲୁ ସେ ଜିନିଷ ନାହିଁ, ଏଗୁଡ଼ା ଆଣିକିରି ଆମର କ'ଣ ଲାଭ ଅଛି? ସୁନା ଜିନିଷ ପାଇଁ ଯାଇଥିଲୁ, ସୁନା ଜିନିଷ ଗୋଟେ ବୋଲି ନାହିଁ, ସବୁ ଖୋଳ ଅଛି, ସୁନା ନାହିଁ। ତାଙ୍କୁ ପଚାରିଲା ବେଳକୁ ତାଙ୍କ ଶାଶୁ କହିଲେ ସିଏ ନେଇଯାଇଛି। ଗୋଟେ ଯେତେବେଳେ ତା ସ୍ୱାମୀ ମରିଯାଇଛି, 14 ଦିନ ସୁନା ଜିନିଷ ତ ତମ ପାଖରେ ଥିଲା, ଶାଶୁ ପାଖରେ ତାଙ୍କ ଜିନିଷ ସବୁ ରହୁଥିଲା 14 ଦିନ। ଆପଣ ଯେ ସିଏ କହୁଛନ୍ତି, ମିଡ଼ିଆରେ କହୁଛନ୍ତି, ଅଷ୍ଟମଙ୍ଗଳା ବାସିରୁ ଯେଉଁ ନଣନ୍ଦ ନଣଦେଇ ଏଇଠି ରହୁଥିଲେ, ସେ ସେଦିନ କାହିଁକି ରହିଲେନି? ଆପଣମାନେ ତ ସବୁ ଯାଇଥିଲେ, ତାଙ୍କୁ ଦେଖିଛନ୍ତି? ସେ ଯେଉଁ କହୁଛନ୍ତି ମୋ ଝିଅକୁ ମୁଁ ସଣ୍ଠଣା ଶିଖେଇନି, ତାଙ୍କ ଝିଅକୁ ଯଦି ସେ ସଣ୍ଠଣା ଶିଖେଇଛନ୍ତି, ତାହେଲେ ତାଙ୍କ ଝିଅ କାହିଁ ଅଷ୍ଟମଙ୍ଗଳାବାସୀ ହେଇଛି? ମୋ ଝିଅ କେତେ ଅଷ୍ଟମଙ୍ଗଳାବାସୀ ମରେ? ଇଏ ବା ଯେଉଁଦିନ ରାହୁଲ ମରିଲେ, 10-12 ଦିନ ଯାକ ସେ ଖାଲି ଖଟରେ ଶୋଇ ମୋବାଇଲରେ ଭିଡ଼ିଓ କଲେ। ଇଏ ମା ତାର, ଇଏ ମାକୁ କହନ୍ତି, ଇଏ ମାରେ ମା ଗୋଟେ କଳଙ୍କ। ତାଙ୍କ ଉପର ସିନା ଚିକ୍କଣ, ଭିତର ପୁରା ଫମ୍ପା। ସିଏ ବି କଥାଟା ବି କହିପାରୁନାହାନ୍ତି। ମୁଁ ଏ କଥା ତାଙ୍କୁ କହିଲି ନା, ସିଏ ତ ମୋ ପୁଅ ଚାଲି ଯାଇଛି। ମୁଁ କହିଲି ଆପଣଙ୍କର ପୁଅ ଯେତେବେଳେ ମରିଯାଇଥିଲା, ଆପଣ ମେଡ଼ିକାଲ ବି ଯାଇନଥିଲେ। ଆପଣ ଯେତେବେଳେ ପୁଅଙ୍କର ଲାଶ ବି ପଡ଼ିଥିଲା, ତମେ ଟିକେ ପୁଅକୁ ବି ଦେଖିଲନି। ତମେ କୋଉ ଭଳିଆ ବାପା, ଆମେ କୋଉ ଭଳିଆ ବାପା ମା, ଆଉ ତମର ଯୋଉ କୋଉ ବାପା, ତମେ ବି କହିଲନି ଗୋଟେ ଯଦି ଯାହା ବାପା ମେଡ଼ିକାଲରେ ବି ପଡ଼ିଥିବ, ସୁଖ ସୁଖ ହଉଥିବ, ତା ପୁଅ ଯଦି ମରିଥିବ, ସିଏ କହିବ ମୋ ପୁଅର ଟିକେ ଲାଷ୍ଟ ଟିକେ ଦେଖିଦେଇ ଆସେ। ତମେ ସେ ବାପା ସେଦିନ ମାନେ ଲାଶ ଯାଉଛି ପୋଷ୍ଟମର୍ଟମ ହେଇକି ସମସ୍ତେ ବାଡ଼େଇ ବାଡ଼େଇ, ସିଏ ସେଠି ମୁଢ଼ି ଚୋବଉଥାନ୍ତି, ଖେଳ ଦେଖୁଥାନ୍ତି ତାଙ୍କ ବାପା ସେ ଘର ଭିତରେ।
ଗତକାଲି ଯେମିତି ସମସ୍ତେ ଆମେ ଜାଣିଛୁ ଯେ ତ୍ରିଷ୍ଣା ତାଙ୍କ ଆଡଭୋକେଟ୍ ଆଉ ପରିବାରକୁ ନେଇକରି ତାଙ୍କ ଶାଶୁ ଘରେ ପହଞ୍ଚିଥିଲେ। ଯାହା ସବୁ ଜିନିଷପତ୍ର ରହିଥିଲା ସବୁ ଜିନିଷ ଆଣିକି ଆସିଥିଲେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ରହିଥିଲା ଯେ ସୁନା ମିଳିନଥିଲା, ଯାହାକୁ ନେଇକି 3-4 ଦିନ ହବ ସୋସିଆଲ ମିଡିଆରେ ଗୋଟେ ବାଦ ବିବାଦ ଆରମ୍ଭ ହୋଇଥିଲା ଯେ କେଉଁପରି ଭାବରେ ତ୍ରିଷ୍ଣା ଅଭିଯୋଗ କରିଥିଲେ ଯେ ଶାଶୁଘର ଲୋକ ତାଙ୍କ ସୁନା ଗହଣା ଫେରଉନାହାନ୍ତି। ଆଉ ଯଦି କାଲି ଦେଖିବା, କାଲିର ଘଟଣାରେ ମଧ୍ୟ ତ୍ରିଷ୍ଣା ଘରକୁ ଆସିଛନ୍ତି, କିନ୍ତୁ ତାଙ୍କ ହାତରେ ସୁନା ଗହଣା ନଥିଲା। ତ କୋଉଠି ନା କୋଉଠି ଅନେକ ଗୁଡ଼ିଏ ସନ୍ଦେହ ଘେର ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ। ଯଦି ଅପରପକ୍ଷରେ ଦେଖିବା, ତ୍ରିଷ୍ଣାଙ୍କ ଯେ ଶାଶୁ ଶ୍ୱଶୁର ରହିଥିଲେ, ସିଏ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି ତ୍ରିଷ୍ଣାଙ୍କ ନାଁରେ ଆଉ ତ୍ରିଷ୍ଣାଙ୍କ ପରିବାରଙ୍କ ନାଁରେ। ତ ଆମ ସହିତ ତ୍ରିଷ୍ଣାଙ୍କ ମା ରହିଛନ୍ତି, ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ମାଉସୀ, କାଲି ଆପଣ ଯାଇଥିଲେ ତ୍ରିଷ୍ଣାଙ୍କ ଘରକୁ, ଶାଶୁ ଘରକୁ ଯାଇଥିଲେ, ସବୁ ଜିନିଷପତ୍ର ଆଣିକି ଆସିଲେ, କିନ୍ତୁ ସୁନା ଜିନିଷ ଯେମିତି ମିଳିଲାନି ବୋଲି ଆପଣ ଯାହା କହୁଥିଲେ। ତ ପ୍ରଥମତଃ କାଲିର ସିଚୁଏସନ କେମିତି ଥିଲା ସେଠି?
କାଲି ତ ଆମେ ଗଲାବେଳକୁ ତାଙ୍କର ଗେଟ୍ ଲକ୍ ସବୁ ଥିଲା, ଲକ୍ ହେଇଥିଲା। ତାର ଆମେ ଯାଇ ପୋଲିସ ଆମେ ସବୁ ଗଲୁ, ମା ଝିଅ ତ ଆମେ ଗଲୁ। ଆଉ ଭିତରକୁ ଏଣ୍ଟ୍ରି କଲେନି। ପୋଲିସ କହିଲେ ମା ଯିବେ, ଝିଅ ଯିବେ, ଭାଇ ଯିବ। ତାର ଆମେ ଭିତରକୁ ଗଲା ବେଳକୁ ସେ ଯାହା ଜିନିଷ ସବୁ ଖଟ ଫଟ ଆଉ କେତେ ଜିନିଷ ବି ସେ ରଖିଦେଇଛନ୍ତି, ଗ୍ୟାପ୍ କରିଛନ୍ତି, ସବୁ ଜିନିଷ ମିଳିନି। ଆମେ ତ ଯେଉଁ ଜିନିଷ ପାଇଁ ଯାଇଥିଲୁ ସେ ଜିନିଷ ନାହିଁ, ଏଗୁଡ଼ା ଆଣିକିରି ଆମର କ'ଣ ଲାଭ ଅଛି? ସୁନା ଜିନିଷ ପାଇଁ ଯାଇଥିଲୁ, ସୁନା ଜିନିଷ ଗୋଟେ ବୋଲି ନାହିଁ, ସବୁ ଖୋଳ ଅଛି, ସୁନା ନାହିଁ। ତାଙ୍କୁ ପଚାରିଲା ବେଳକୁ ତାଙ୍କ ଶାଶୁ କହିଲେ ସିଏ ନେଇଯାଇଛି। ଗୋଟେ ଯେତେବେଳେ ତା ସ୍ୱାମୀ ମରିଯାଇଛି, 14 ଦିନ ସୁନା ଜିନିଷ ତ ତମ ପାଖରେ ଥିଲା, ଶାଶୁ ପାଖରେ ତାଙ୍କ ଜିନିଷ ସବୁ ରହୁଥିଲା 14 ଦିନ। ଆପଣ ଯେ ସିଏ କହୁଛନ୍ତି, ମିଡ଼ିଆରେ କହୁଛନ୍ତି ଯେ 14 ଦିନ ପରେ ସିଏ ସୁନା ଜିନିଷ ସବୁ ବାନ୍ଧିକିରି ତାଙ୍କ ଘର ଲୋକ ନେଇଗଲେ। କେଉଁଥିରେ ବାନ୍ଧିକିରି ନେଇକିରି ଆଇଲା ସୁନା ଜିନିଷ? ଯଦି ଆମେ ତ ସୁନା ଜିନିଷ ନେଇ ଆସିଥାନ୍ତେ, ତାହେଲେ ତମ ଘରକୁ ଆମେ ଯାଇନଥାନ୍ତୁ। ତମର ତ ଯେତେବେଳେ ତାଙ୍କ ନାତିର ସୁନା ଜିନିଷ ଚୋରି ହେଲା, ବାହାଘର ହେଇନଥିଲା ତ୍ରିଷ୍ଣାର, ଚୋରି ହେଲା ଯେତେବେଳେ, ତାଙ୍କ ଶାଶୁ କ'ଣ କଲେ, ଯେତେବେଳେ ମୋ ଝିଅଟା ଟିକେ ହାଉଳି, ସେ ସୁନା ଫୁନା ଯେଉଁଠି ପାଇବ ସେଠି ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିନଗଲା, ସେ ସୁନା କାନରେ ସେଠି ପକେଇଦିଏ। ସିଏ ରାହୁଲ ବି ଜାଣିଛନ୍ତି ସିଏ ଏମିତିଆ ବୋଲି। ମୁଁ ତାଙ୍କୁ ବାର ବାର କହିଛି ଯେ ସୁନା ଜିନିଷ ତାକୁ ପୁରା ହୁସିଆରି, ତାଙ୍କ ଘରେ ସବୁ ଯେହେତୁ ବନ୍ଧୁବାନ୍ଧବ ସବୁ ଚୋରି କରନ୍ତି ବୋଲି ସିଏ ଟୋଟାଲି ତାଙ୍କ ପରିବାର ଆମକୁ କହିଥିଲେ। ତାଙ୍କ ଶାଶୁ କହିଲେ ଯେ ସେ ଜିନିଷ ଆମର ଗୋଟେ ଟ୍ରଙ୍କ ଅଛି, ସେ ଜିନିଷ ପୁରା ଯେତେବେଳେ ତୁ ଯୁଆଡ଼େ ଯିବୁ ପିନ୍ଧିକି ଯିବୁ। ଆମେ ତାପରେ କିଛି ଦିନ ପରେ ରାହୁଲ ଗଲେ ଶ୍ୱଶୁର ଘର ବୁଲିବାକୁ, ଅଷ୍ଟମଙ୍ଗଳା ପରେ ଯାଆନ୍ତି, ଗଲେ ନାହିଁ, ଯାଇନଥିଲେ। ଯେତେବେଳେ ନ ଯାଇଥିଲେ, ଅଷ୍ଟ ଯେଉଁ ମାସକ ପରେ ବୋଧେ କି ଦେଢ଼ ମାସ ପରେ ଗାଁକୁ ଗଲେ। ଗାଁକୁ ଗଲାବେଳେ ତାଙ୍କ ଶାଶୁ ସବୁ ଜିନିଷ ଦେଇଥିଲେ, ଦେଖିବେ ସେ ବି ଭିଡ଼ିଓ ପକେଇଛି, ସେ ପିନ୍ଧିକିରି ତ୍ରିଷ୍ଣା ଯାଇଥିଲା। ତ୍ରିଷ୍ଣା ଯାଇଥିଲା ବୋଧେ ତାକୁ, ତାପରେ ଆସି ସେ ଜିନିଷକୁ କାଢ଼ିକିରି ତାଙ୍କ ଶାଶୁ ତା କତିରୁ ରଖିଲେ। ଯେତେବେଳେ ରାହୁଲ ପିନ୍ଧିଥିଲା ଦୁଇଟା ଚେନ୍, 4ଟା ମୁଦି, ସେ ଭେସଲେଟ୍ 2ଟା, ସେ ସବୁ ପିନ୍ଧିଥିଲା। ଯେତେବେଳେ ସେଠି ଯେଉଁ ତାର ସେ ମଲା, ମେଡ଼ିକାଲରେ ବି ସେ ଜିନିଷ କାଢ଼ିକିରି ଆଙ୍କରି ଗ୍ରୁପ୍ ପିଲା ତା ଶାଶୁ ହାତକୁ ଦେଇଛନ୍ତି। ଶାଶୁ ତାଙ୍କର କାନିରେ ବାନ୍ଧିଛନ୍ତି। ତାଙ୍କୁ ବି ପଚାରି, ସେ ଶାଶୁ କାନିରେ ବାନ୍ଧି, ଶାଶୁ ନେଇକିରି ଘରେ ରଖିଲେ। ତୃଷ୍ଣାର ସ୍ୱାମୀ ଯେତେବେଳେ ଚାଲିଗଲା, ସେ ଜିନିଷକୁ କେତେବେଳେ ତମ କତିରୁ ଆଣିଲା? ତମେ ତାକୁ ଦେଲ କେତେବେଳେ? ତମେ ଯେଉଁ କହୁଛ ବୋହୂ ନେଇଗଲା, କେତେବେଳେ ନେଇକିରି ଗଲା? ସିଏ ପିନ୍ଧିଥିଲା ଗୋଟିଏ ମଙ୍ଗଳସୂତ୍ର ଡାଇମଣ୍ଡ, ଗୋଟେ ଛୋଟିଆ ଛୋଟିଆ କାନରେ ଦେଲା, ସେତିକି ଛଡ଼ା ଆଉ କିଛି ନାହିଁ। ସିଏ ଯେତେବେଳେ ବାଡ଼େଇ ପିଠେଇ କାନ୍ଦିଛି, ସମସ୍ତେ କହିଲେ ମଙ୍ଗଳସୂତ୍ର ଯେତେବେଳେ କାଢ଼ିକିରି ଫୋପାଡ଼ି ଦେଇଛି, ମୁଁ ତାକୁ କ'ଣ କରିଛି, କାନିରେ ବାନ୍ଧି ଦେଇଥିଲି। ମୁଁ ତା ପାଖରେ ଥିଲି, ମୁଁ ସେ କାନେ ବନ୍ଧା ହେଇଥିଲା। ଯେତେବେଳେ ମୋତେ ଲୋକ କହିଲେ ଯେ ତୃଷ୍ଣା ବାପା ସେ ଯେଉଁ ରାହୁଲ ମେଡ଼ିକାଲ ପାଖରେ ପଡ଼ିଯାଇଛନ୍ତି ସେନ୍ସଲେସ୍ ହେଇକିରି, ତାଙ୍କୁ ଘରକୁ ଯେତେ ନେଲେ, ମୁଁ ରାତି ସେତେବେଳେ 1 କି 1:30 ଖଣ୍ଡେ ହେବ, ମୁଁ ପଳେଇ ଆସିଲି। ମୁଁ ସିଏ ଏକୁଟିଆ ଅଛି ନା, ମୁଁ ପଳେଇ ଆସିଲି। ମୋର ସେ କାନିରେ ବନ୍ଧା ହେଇଥିଲା। ମୁଁ କହିଲି ଆଉ ପାଇଲେ ଦିଦିକି ପଚାରେ, ମୋ ମଙ୍ଗଳସୂତ୍ରଟା ମୁଁ କାନେ ନା, ତୁ ମା ରଖିଦେଇଥା, ମୋ ପଛରେ ଇଏ କରିବୁ। ସେତିକି ଛଡ଼ା ତା ପାଖରେ କିଛି ନଥିଲା। ଜିନିଷ ସେ କେତେବେଳେ ନେଇକିରି ଆଇଲା, କ'ଣ ପିନ୍ଧିଥିଲା ସେ ଯେତେବେଳେ ଯେଉଁ ତା ସ୍ୱାମୀ ମରିଥିଲା ସବୁ ପିନ୍ଧିଥିଲା, ଦେଖିଛନ୍ତି ଆପଣ? କିଛି ପିନ୍ଧିନା, କିଛି ପିନ୍ଧିନା, ସବୁ ଶେଷ। ଯଦି ଆମେ ଜିନିଷ ଆମେ କହିଲେ ଆମ ଜିନିଷ ଆମକୁ ଦେଇଦିଅ, ତମ ଜିନିଷ ରଖନା, ଆମର କିଛି କହେନା। ଟୋଟାଲି ତାର କିଛି ଜିନିଷ ନାହିଁ, ସବୁ ନିଜ ଖୋଳ ଅଛି, ଜିନିଷ ନାହିଁ। ନଣନ୍ଦ ନଣଦେଇ ନେଇଛନ୍ତି, ଶାଶୁ ସବୁ ଦେଇଛି ତାଙ୍କୁ। ସିଏ ଯଦି ଅଷ୍ଟମଙ୍ଗଳା ବାସିରୁ ଯେଉଁ ନଣନ୍ଦ ନଣଦେଇ ଏଇଠି ରହୁଥିଲେ, ସେ ସେଦିନ କାହିଁକି ରହିଲେନି? ଆପଣମାନେ ତ ସବୁ ଯାଇଥିଲେ, ତାଙ୍କୁ ଦେଖିଛନ୍ତି? ତାଙ୍କୁ ଦେଖିନାହାନ୍ତି। ସେ ସବୁ ସେଦିନ ଗୋଟେ ଦିନ 10ଟାରେ ଆମେ ଯେଉଁଦିନ ସବୁ ଯିବୁ, ତାଙ୍କୁ ବୋଧେ ସବୁ ପୋଲିସ ଜଣେଇଥିଲେ। ସେ ଜଣେ ଯେ ସିଏ କ'ଣ ଦିନ 10ଟାରେ 4ଟା କାରରେ ସେ ତାଙ୍କର ସବୁ ଜିନିଷ ନେଇକିରି ଯାଇଛନ୍ତି। ଆମେ କ'ଣ ଅଧେ ଜିନିଷ ଆଣିଛୁ? ଖାଲି ଖଟୁଟା ତ ଆଣିଛୁ, ଯେ ବାସନକୁସନ ଅଧା ଆଣିଛୁ। ଇଏ କ'ଣ ଜିନିଷ? ଆମେ କହିଲେ ଅମକ ନା, ସେ ନାଇଁ, ଆମର ସେ ତୁ ଆଣିନୁ ସେଇଟା ସମକ ନା, ତୁ ଆଣିନୁ। ଗଲା କୁଆଡ଼େ? ତାଙ୍କ ଶାଶୁ ଶ୍ୱଶୁର, ସେ ଯେଉଁ ତାଙ୍କର ସେ ଯେଉଁ କ'ଣ ସବୁ ଝିଅ ଗୁରା ସବୁ ମୁହଁ ସମ୍ପର୍କିଆ ବନ୍ଧୁ ସମସ୍ତେ କହୁଛନ୍ତି। ଆଉ ତାଙ୍କୁ ସେଠି କ'ଣ ପୋଲିସ ବି କହୁଛି ଯେ ନାଇଁ, ସେ ଯେ ଯୁକ୍ତି କଲା, କହୁଛି ନାଇଁ, ବନ୍ଦ କରିଦେ। ଆଉ ତାପରେ ଆମେ ବି ଝିଅକୁ ଦେଇଥିଲୁ ଏଇ ଜିନିଷ ଆଣିବାକୁ। କ'ଣ ଯାଇଥିଲୁ? ଆମେ ଯାଇଥିଲୁ ସୁନା ଜିନିଷ ଆଣିବାକୁ। ସେ ତ ସୁନା ନାହିଁ, ଏ ଜିନିଷରୁ କ'ଣ ମିଳିବ? ସିଏ ତାକୁ ନେବେ, ତାଙ୍କ ଝିଅ ଜୋଇଁକି ଦେବେ। ତାଙ୍କ ଯେତେବେଳେ ଝିଅର ପ୍ରଥମ ବାହାଘର ହେଇଥିଲା, ଠିକ୍ ଠାକ୍ ହେଇଥିଲା, ଗୋଟେ ଦିନ ବାହାଘର ହେବାକୁ ଥିଲା, ତାଙ୍କ ଯେତେବେଳେ ଜାଣିଲେ ଝିଅର ସବୁ କୀର୍ତ୍ତିକଳାପ, ସେ ଭାଙ୍ଗିଦେଲେ। ତା ନଣନ୍ଦ ଯେତେବେଳେ ଜାଣିଲା, ଭାଙ୍ଗିଦେଲେ। ତାଙ୍କର ନିହାତି ଗୋଟେ ହାର, ଗୋଟେ ଡାଇମଣ୍ଡ ହାର, ତାପରେ ଗୋଟେ ଭେସଲେଟ୍, ତାପରେ 4ଟା ଡାଇମଣ୍ଡ ମୁଦି ସବୁ ଦେଇଥିଲେ 20 ଲକ୍ଷ ଟଙ୍କା। ଯେତେବେଳେ ଭାଙ୍ଗିଲେ, ତାଙ୍କୁ ବି ପଇସା ଦେଲେନି। ସିଏ ବି ମାଗିଲେ, ଜାଣିଥିବ ସେ କେଉଁ ପ୍ରକାରିଆ ଲୋକ, ଟାଉଟର ଲୋକ। ତାଙ୍କ ପଇସା ଦେଲେନି, ଆଉ ଜଣକୁ ବାହାଘର କଲେ। ଇଏ ଯେଉଁ ବାହାଘର ପଇଲା, ସେ କ'ଣ ମେଟ୍ରୋମନି ପକେଇକିରି ବାହାଘର କଲେ। ସେ ଜୋଇଁ 3 ମାସ ବାହାଘର ହେଇନି, 3 ମାସ ଆଗରୁ ଆଙ୍କ ଘରେ ରହିଲା। ରାହୁଲର ବଡ଼ବାପା ପୁଅ ଯେତେବେଳେ ଯିଏ ତାଙ୍କ ରୋଗରେ ପଡ଼ିଛି, ସିଏ କହିଲା, ଯେତେବେଳେ ସେଇ ପକେଇଥିଲେ, ସିଏ ଯେତେବେଳେ କହିଲେ ଇଏ ଭାରି ଲାଞ୍ଚୁଆ, ଇଏ ପଇସା ଦେଖେ। ଆଙ୍କ ଘରେ ଯେତେବେଳେ ପଇସା ପତ୍ର ଦେଖିଲା, ଇଏ ପୁରା ଆଡ୍ଡା ହେଇକି ତାଙ୍କ ଘରେ ରହିଲା। ତାଙ୍କ ଘରେ ରହି ଖାଇଲା, ଦେଖିଲା ପଇସା ଦେ ଟୋଟାଲି। ସିଏ କ'ଣ କଲା, ଅଷ୍ଟମଙ୍ଗଳା ବାସି ଇଏ କ'ଣ କଲା, ସେ ଯେଉଁ କହୁଛନ୍ତି ମୋ ଝିଅକୁ ମୁଁ ସଣ୍ଠଣା ଶିଖେଇନି, ତାଙ୍କ ଝିଅକୁ ଯଦି ସେ ସଣ୍ଠଣା ଶିଖେଇଛନ୍ତି, ତାହେଲେ ତାଙ୍କ ଝିଅ କାହିଁ ଅଷ୍ଟମଙ୍ଗଳା ବାସି ହେଇଛି? ମୋ ଝିଅ କେତେ ଅଷ୍ଟମଙ୍ଗଳା ବାସି ମରେ? ଆଉ ମୋ ଝିଅ କ'ଣ କେତେବେଳେ ଟିକେ ବୁଲିବାକୁ ଆସିବନି? ସେ କହୁଛନ୍ତି ସବୁବେଳେ ବୁଲିବାକୁ ଯାଉଥିଲା। ତମ ପୁଅକୁ ତ ତମେ ତ ଦୋକାନରେ 24 ଘଣ୍ଟା ବସିଲା, ତା ଦୋକାନ କ୍ୟାମେରାରେ ଦେଖିବ, ସେ 24 ଘଣ୍ଟା ସେ ଦୋକାନରେ ବସିଥିବ। ଆଉ 24 ଘଣ୍ଟା ବସିଲା, ମୋ ଝିଅ କେତେବେଳେ ବୁଲିବାକୁ ଆଇଲା? ଆଉ ମୋ ଦେହ ଖରାପ ହେଲେ ଟିକେ ଦେଖିବାକୁ ଆସିବନି? ତମ ଝିଅ ଜୋଇଁ ତ ପାଖରେ ରହିଲେ, ମୋ ଝିଅ ଦେଖିବାକୁ ଆସିବନି? ସିଏ କହୁଛନ୍ତି ଯେ ମୋତେ ସେ ଇଏକୁ ସିଏ ଡେଲି ପଳାଉଛି, ସେ ରହେନି, ରୋଷେଇବାସ କରେନି। ସିଏ ବି ସେଇଟା ପକେଇବ ଭିଡ଼ିଓ, କ'ଣ ରୋଷେଇବାସ କରେ। ଯଦି ମୋ ଝିଅ ସଣ୍ଠଣା, ତମ ଝିଅ କେତେ ଶାଶୁ ଶ୍ୱଶୁରକୁ ରୋଷେଇ କରିକି ଦେଉଛି? ସେ ମ୍ୟାଡ଼ାମକୁ ଟିକେ ପଚାରିବ, କହ ଭାରି ବଡ଼ ବଡ଼ ଭାଷଣ, ତମେ କେମିତିଆ ସଣ୍ଠଣା ଶିଖେଇଛ? ଯଦି ସଣ୍ଠଣା ଶିଖେଇତ, ମୁଁ ସଣ୍ଠଣା ଆମର କରଣ ଘର ଛୁଆ, ଆମେ ସଣ୍ଠଣା ଶିଖେଇଛୁ। ମୁଁ ତମରି ଭଳିଆ ସଣ୍ଠଣା ଶିଖେଇନି ଯେ ଝିଅ ବାହାଘର ଅଷ୍ଟମଙ୍ଗଳାରୁ ଝିଅ ଯେତେବେଳେ ଘରକୁ ଆସିଲା, ଏଠି ବାପା ମାଆଙ୍କର କର୍ତ୍ତବ୍ୟ ନୁହଁ? ଯଦି କ'ଣ ହେଇଛି ଆମେ ନେଇ ସେଠି ଛାଡ଼ି ଦେଇକି ଆସିବାକୁ କର୍ତ୍ତବ୍ୟ ନୁହଁ? ନିଜେ କୁହନ୍ତୁ। ଇଏ ବାପା ମା ଟୋଟାଲ ଆସିନେ ପୁରା ଜାଗା ଦେଇଦେଲେ, ଏଇଠି ରୁହ। ତାଙ୍କ ବୋପା ମା ଯେତେବେଳେ ଥରେ ଯାଇଥିଲେ, ଆଉ ଥରେ ତାଙ୍କ ମା ଯାଇଥିଲେ ସୋନାଲି ଶାଶୁ ଘରକୁ, ତା ଶ୍ୱଶୁର କ୍ୟାମେରାରେ ଦେଖିକି କହିଲା, ତୋ ଶାଶୁ କାହିଁ ଚୋରଣୀ ଭଳିଆ ମୋ ଘରେ ପଉଛି। ତା ଶାଶୁ ନିଜେ ଶ୍ୱଶୁର କହିଲା ଶାଶୁକୁ, ମାନେ ସୋନାଲି ଶ୍ୱଶୁର କହିଲା, ବିକାଶ ବାପା ଫୋନ କରିକିରି ତା ବିକାଶକୁ ଫୋନ କରି କହିଛନ୍ତି, ତୋ ଶାଶୁ ମୋ ଘରୁ କ'ଣ ଚୋରଣୀ ଭଳିଆ ଠାଉରିଆ ଭଳିଆ ଯାଉଛି। ଏଠି ଚୋରଣୀ କିଏ? ଆଉ ତାଙ୍କ ଯେତେବେଳେ ସେ ସମୁଦି କହୁଛନ୍ତି ଚୋରଣୀ ବୋଲି, ଆଉ ଇଏ ମୋ ଝିଅ ଜିନିଷ ଚୋରି କରି ସେ ରଖିନାହାନ୍ତି, କିଏ ରଖିଛନ୍ତି?
ଅଷ୍ଟମଙ୍ଗଳା ବାସରୁ ମୋ ଝିଅ ଯଦି ହେଇଥାନ୍ତା, ମୁଁ ଯାଇ ବୁଝାବୁଝି କରି ଯାହା ହଉ, ସ୍ୱାମୀ ସ୍ତ୍ରୀ ଭିତରେ କଜିଆ ଗୋଳ ଅଛି, ଶାଶୁ ଘର ଭିତରେ ଅଛି, ଆମର କର୍ତ୍ତବ୍ୟ କ'ଣ ବାପା ମା ନେଇ ଛାଡ଼ିଦେବାକୁ। ଯେତେବେଳେ ମୋ ଝିଅର ବାହାଘର, ତାଙ୍କ ପୁଅର ବାହାଘର ହେଲା, ପୁଅ କହିଛି ଆଉ ତମେ ଯାହା ହେଲେ ତାଙ୍କର ପୁଅ ବୋହୂ ଆଜି ନହେଲେ 5 ବର୍ଷ ରହିବେ, ତମେ ଗୁଆ ପକା। ଏ ବାପା ମା ଡାଇରେକ୍ଟ ମନା କଲେ, କହିଲେ ଜୋଇଁ କହିଲା ଯଦି ତମେ ଆମ ବାପା ମାକୁ ଗୁଆ ପକେଇବ ତାହେଲେ ମୁଁ ଯିବିନି। ବିକାଶ ଯିଏ କହିଲେ ଯଦି ମୋ ବାପା ମା ଆସେ ମୁଁ ଯିବିନି। ପୁଣି ବାପା ତମେ କେମିତି ଗୁଆ ପକେଇଲ, ଗୁଆ ପକେଇଲନି? ତମେ କେଉଁ ସଣ୍ଠଣା ଶିଖିଛ? କେଉଁ ସଣ୍ଠଣା? ମୁଁ ଯଦି ହେଇଥାନ୍ତା ମୁଁ ନେଇକିରି ବନ୍ଧୁ ରଖିଥାନ୍ତି, ବନ୍ଧୁ ନ ଆସିପାରୁ। ହଁ, ଏଇ ସଣ୍ଠଣା ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ଏଇ ସଣ୍ଠଣା ଶିଖେଇଛନ୍ତି ଝିଅକୁ? ଆଉ ତାଙ୍କର ତ ସଣ୍ଠଣା ନାହିଁ, ସିଏ କ'ଣ ଝିଅକୁ ସଣ୍ଠଣା ଶିଖେଇବେ? ସେ କିଛି ସଣ୍ଠଣା ଶିଖେଇବେନି। ମୋ ଝିଅକୁ ଆଙ୍ଗୁଠି ଦେଖିଲା ପରେ 100 ଆଙ୍ଗୁଠି ତାଙ୍କ ଉପରେ।
ମ୍ୟାଡ଼ାମ, ଗୋଟେ ଅଭିଯୋଗ ମଧ୍ୟ ଶାଶୁ ଶ୍ୱଶୁର କାଲି କରିଛନ୍ତି ଯେ ତୃଷ୍ଣା ଘରେ ରହିବାକୁ ବେଶୀ ପସନ୍ଦ କରୁନଥିଲେ, ବାହାରେ ବୁଲାବୁଲି କରୁଥିଲେ ଆଉ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ମଧ୍ୟ କୋଉଠି ନା କୋଉଠି ବିରୋଧ କରୁଥିଲେ ବୋଲି ତୃଷ୍ଣା।
ତୃଷ୍ଣା ଯଦି ତମେ ତାର ଭିଡ଼ିଓ ସବୁ ଦେଖିବ, ସେ ଭିଡ଼ିଓ ପକେଇବ, ସିଏ ଶଙ୍ଖା ସିନ୍ଦୁର ପିନ୍ଧୁଥିଲା କି ନ ପିନ୍ଧୁଥିଲା, ତାଙ୍କ ଝିଅ କେତେ ପିନ୍ଧିଛି ଶଙ୍ଖା ସିନ୍ଦୁର, ଆଉ ହଟ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିଲା, ସିନ୍ଦୁର ନାହିଁ ଶଙ୍ଖା ନାହିଁ। ତା ନିଜେ ଯେତେବେଳେ ମୋ ଝିଅର ନିର୍ବନ୍ଧ ହେଲା, ତା ଆଈ ଶାଶୁ ଆଉ ତାଙ୍କ ଘର ଲୋକ ସବୁ ଆସିଥିଲେ ସେ ସୋନାଲିର, ସେଇଠି ମୋ ଝିଅକୁ କହିଲେ ମା ଯେମିତି ସବୁବେଳେ ପାଇଁ ଶଙ୍ଖା ସିନ୍ଦୁର, ତୋ ଶଙ୍ଖା ସିନ୍ଦୁର ତୋ ସ୍ୱାମୀ ଥାଏ, ଆଉ ଶଙ୍ଖା ସିନ୍ଦୁର ପିନ୍ଧିବୁ, ଆଉ କାହା ଭଳିଆ ମାନେ କାହା ଭଳିଆ ମାନେ କ'ଣ ତାଙ୍କ ନାତୁଣୀ ଯୋଉ ନାତୁଣୀ ବୋହୂ ଭଳିଆ ଶଙ୍ଖା ସିନ୍ଦୁର ପିନ୍ଧୁନି ବୋଲି ତାଙ୍କ ଘର ଲୋକ ମୋତେ କହିଲେ। ମୁଁ କହିଲି ମୁଁ ଏତେ ବେସଣ୍ଠଣିଆ ଶିଖେଇନି, ସଣ୍ଠଣା ଶିଖେଇଛି, ମୋ ଝିଅ ଶଙ୍ଖା ସିନ୍ଦୁର ପିନ୍ଧିବ। ସେ ଭୁଲ କେବେ କରେ? କେବେ ତା ଭିଡ଼ିଓରେ ଦେଖ ସେ କୋଉଠି ଶଙ୍ଖା ସିନ୍ଦୁର ପିନ୍ଧିନି, କ'ଣ ପିନ୍ଧିନି। ତାଙ୍କ ମା ଯୋଉ କହୁଛନ୍ତି ବଡ଼ ବଡ଼, ତାଙ୍କ ଝିଅର ଦେଖ ଭିଡ଼ିଓ, ମୋ ଝିଅର ଭିଡ଼ିଓ ଦେଖ। ସବୁ ସିଏ ସୁଦୁ ମିଛେଇ ମିଛ କହେ। ଯିଏ ସୁନା ଚୋରି କରି ନେଇକିରି ରଖିଲେ, ଯେତେବେଳେ ତାଙ୍କର ଝିଅ ଘରର ଶାଶୁ ଘର ଲୋକ କହୁଛନ୍ତି ତାଙ୍କ ମାକୁ ଚୋରଣୀ ବୋଲି, ଆଉ ସିଏ ଚୋରଣୀ ନୁହେଁ, ତମେ ଇଏ ଭଲ ଲୋକ। ଆଉ ସଣ୍ଠା ମୋ ଝିଅ ରୋଷେଇବାସ କରେନି, ସେ ଭିଡ଼ିଓ ପକେଇଛି, ତମେ ଦେଖିନା ମୋ ଝିଅ ରୋଷେଇ କ'ଣ କରିଛି ନ ଦେଖିଛି? ଭିଡ଼ିଓ ତାର ଟିକେ ଚେକ୍ କର କ'ଣ ରୋଷେଇ କରିନି। ଇଏ ବା ଯୋଉଦିନ ରାହୁଲ ମରିଲେ 10-12 ଦିନ ଯାକ ସେ ଖାଲି ଖଟରେ ଶୋଇ ମୋବାଇଲରେ ଭିଡ଼ିଓ କଲେ। ଇଏ ମା ତାର, ଇଏ ମାକୁ କହନ୍ତି, ଇଏ ମାରେ ମା ଗୋଟେ କଳଙ୍କ। ଗୋଟେ ମା କେବେ ଭିଡ଼ିଓ କରିବେନି ପୁଅର। ଆମର ତ ପେଟ ରାମ୍ପି ପକଉଛି, ଆମ ଜୋଇଁ ଚାଲିଗଲା, ଆମ ପେଟ ରାମ୍ପି ପକଉଛି ଗୋଟେ ତା ସିଏ ପୁଣି ଜନ୍ମ କରିଛି, ସେ ମା ଗୋଟେ 9 ମାସ ଦେଇ ଜନ୍ମ କରିଛି, ତା ପେଟ ବେଶୀ ଫାଟିବା କଥା। ତା ମା ଭିଡ଼ିଓ କରିକିରି କାନି ଯୋଉ କ୍ଲିପ୍ ମାରିକି ସେ ଭିଡ଼ିଓ କରୁଛି। 12 ଦିନ ତାର ଏକ ପୁସ୍କୁରା ଲାଗିଥାଏ, ନିଜେ ଭାବ ପୁସ୍କୁରା ପାଦିକିଆ ଲାଗିଛି, 12 ଦିନ ପୁସ୍କୁରାରେ କିଏ ଭିଡ଼ିଓ କରେ? ସେ ମୋବାଇଲରେ। ମୁଁ କହିଲି ସମୁଦୁଡ଼ି ତମେ ଭିଡ଼ିଓ କରୁଛ, ଏଇଗୁଡ଼ା ସବୁ କରନ୍ତି ନା? ନାଇଁ ମୁଁ ପକେଇବିନି। ଭିଡ଼ିଓ କରୁଥିଲ କାହିଁକି? ସିଏ ଖାଲି ଭିଡ଼ିଓ କରିବ ଆଉ ଖାଲି ବୁଲିବ। ସିଏ ବା ନିଜେ ବାର ବୁଲି ଭଳିଆ ବୁଲନ୍ତି, ସିଏ ମା ଝିଅ ସବୁବେଳେ ସିଏ ବୁଲନ୍ତି, ସିଏ କେତେବେଳେ ଘରେ ରୁହନ୍ତିନି। ମୋତେ ସବୁବେଳେ ବି ସିଏ ଡାକନ୍ତି ଯେ ଚାଲ ସମୁଦ୍ର। ମୁଁ କହିଲି ନାଇଁ ନମସ୍କାର, ମୁଁ ବୁଲା ଷଣ୍ଢ ନୁହଁ, ତମେ ବୁଲା ଷଣ୍ଢ, ମୁଁ ବୁଲା ଷଣ୍ଢ ନୁହଁ। ମୁଁ ତାଙ୍କୁ 10 ଥର କରି କହିଛି। ଆଉ କିଏ ବୁଲା? ଆଉ ସିଏ ତ ଆଜିକା ପିଲା, ତାର ତ ସେ ସବୁ ୟୁଟ୍ୟୁବ ଏକା କରୁଛି, ତାର ଗୋଟେ କୋଲାବରେସନ୍ ଆସିବ, ସିଏ ଯିବ ନାହିଁ। କ'ଣ ଶାଶୁଘର ଯାଇଛି ବୋଲି ସିଏ ତା ସ୍ୱାମୀକି ନେଇକି ଯାଏ, ଯେତେବେଳେ ଫାଙ୍କା ହେବ ସେ ସନ୍ଧ୍ୟାବେଳେ ଯିବ। କି ତାଙ୍କର ଗୋଟେ ଗ୍ରୁପ୍ ଅଛି, ତାଙ୍କର ଗୋଟେ ଭୋଜି ହେଉଛି, ସିଏ ଯେତେବେଳେ ତମର ବାହାଘର ହେଲା ତା ସାଙ୍ଗସାଥି ଯେତେବେଳେ ଗିଫ୍ଟ ଦେଇছে, ତମର କାଲି ସକାଳେ ବାହାଘର ହେବ, ସିଏ ତମ ପାଇଁ ଗିଫ୍ଟ ନେଇକି ଯିବନି? ଇଏ କହିବେ ଆମେ ସବୁ ଖାଇବୁ ଦବୁନି। ସେ କିଛି ଗୋଟେ ତୃଷ୍ଣା ଯେ ଗୋଟେ ଟଙ୍କାଟେ ରାହୁଲକୁ ଦିଅନ୍ତି, ଗୋଟେ ଯେଉଁ ସାଙ୍ଗସାଥି ବାହାଘର ହେଲେ ଗିଫ୍ଟ, ଯେଉଁ ଗିଫ୍ଟ ପାଇଥିଲେ ସେଇ ଫଟୋଗ୍ରା ନେଇକି ଦେଇଛି ମୋ ପୁଅ। ସେ ଟଙ୍କାଟା କାହିଁକି ତମେ କେମିତି ସେ ଟଙ୍କାକୁ ଗଣିକି ରଖିକି ସବୁ ଯେତେବେଳେ ବାହାଘରରେ ହିସାବ କରି ଖର୍ଚ୍ଚ କରିଦେଲ? ତାର ଯେଉଁ ଗିଫ୍ଟଟା ମିଳିବ ସେଇଟା କାହାର ହକ? ପୁଅ ବୋହୂଙ୍କର ନା ବାପା ମାଙ୍କର? ଯେତେ ପଇସା ସବୁ ଗିଫ୍ଟ ମିଳିଥିଲା ସବୁ ଯାକ ଏ ବୋପା ମା ନେଇକିରି ଭୋଜିରେ ପୁରେଇ ଖର୍ଚ୍ଚ କଲେ। ଏହାକୁ ବାପା ମା କହନ୍ତି। ସମସ୍ତଙ୍କ ଘରେ ଦେଖିବ ପୁଅ ବୋହୂ ଯେଉଁ ଗିଫ୍ଟ ମାରନ୍ତି ସେ ପୁଅ ବୋହୂକୁ ଦେଇଦିଅନ୍ତି। ଇଏ ଏତେ ଛୋଟ ଲୋକ, ମୁଁ ହେଇଥିଲେ କହିଥାଏ ନାଇଁ ତମ ଗିଫ୍ଟ ତମେ ରଖ। ଇଏ ଏତେ ଛୋଟ ଲୋକ ଯିଏ ସେ ପଇସା କନାନ୍ତିନି। ଆଉ ସିଏ କ'ଣ କହିବେ ଯିଏ ତାଙ୍କ ଭାଇ ଯେଉଁ କହୁଛି ଆମେ ଛୋଟିଆ ବିଜନେସ୍ କରୁଛୁ, ତମେ ତ ଛୋଟିଆ ବିଜନେସ୍ କରିଛ। ସମୁଦି ଯେଉଁ ସେ ତାଙ୍କ ଶ୍ୱଶୁର ସମୁଦି କହିବାକୁ ମୋତେ ଘୃଣା ଲାଗିଲାଣି, ସେ କି ସମୁଦି ଆଉ ତାଙ୍କ ଶ୍ୱଶୁର ଯେଉଁ ରାହୁଲ ବାପା ଯେଉଁ କଥା ବଡ଼ ବଡ଼ କରି କହୁଛନ୍ତି, ସିଏ ଗୋଟେ କାହାକୁ ଭଲ ବ୍ୟବହାର କରନ୍ତି? ତାଙ୍କୁ ମଣିଷ ଚିହ୍ନିଛନ୍ତି? ଦୋକାନ ଛଡ଼ା ସେଇ ଛଡ଼ା ଗାଁକୁ ଯାଇଥିଲୁ ବୁଲିବାକୁ, ଗୋଟେ ଛୋଟ କଥା, ଗାଁକୁ ଯାଇଥିଲୁ ବୁଲିବାକୁ। ଗାଁରେ ସେ କୁକୁରଙ୍କୁ ଏଇଠୁ ଖାଇବାକୁ ଦିଅନ୍ତି, ଗାଡ଼ି ଭିତରେ ରଖନ୍ତି। ଏକା ତମେ ଯିବ, ତମ ହଜବେଣ୍ଡ ଯାଇଥିବେ, ତମ ହଜବେଣ୍ଡ ପକେଟରେ ତ ପଇସା ରଖିବେ ନା ନାଇଁ? ଗାଁ ମୁଣ୍ଡରେ ମୋର ଗୋଟେ ଝିଆରୀ ଘର, ଝିଆରୀ ବାହା ହେଇଛି, ସେ କୁକୁର ଦେଇଛି ସେଠି। ମ୍ୟାଡ଼ାମ ଟିକେ ମୋତେ 20 ଟଙ୍କା ଦେଲେ। ତାଙ୍କ ସ୍ତ୍ରୀ କି ରିନା ରିନା ମାଗିକି, ତମେ ଗୋଟେ ବୋହୂ ଘରକୁ ଯାଇଛ, ତମ ସ୍ତ୍ରୀ କି ସେଠି ପଇସା ମାଗେ କ'ଣ ଠିକ୍? ମାନେ ଇଏ କୋଉ କାଟର ପୁରୁଷ? ସ୍ତ୍ରୀ ପାଖରେ ପଇସା ରହିବ, ଇଏ ହାତ ପତେଇ ମାଗିବେ। ସିଏ ତାଙ୍କ ପୁଅକୁ ବି ସେଇଆ କରିଥିଲେ। ଇଏ ଏ ବୋପା ଯୋଉ କହୁଛି ହେଲା, ଇଏ ତାଙ୍କୁ ଖରାପ ଲାଗିଲା। ଇଏ କହିଲେ ମୁଁ ବିସ୍କୁଟ ନେଇଯାଉଛି, ଦେଇଦେବା। ସିଏ 20 ଟଙ୍କା ତାଙ୍କୁ ମାଗୁଛନ୍ତି ତାଙ୍କ ସ୍ତ୍ରୀ କି, ସିଏ କହୁଛି କ'ଣ ହବ, କ'ଣ ହବ, କ'ଣ? ମାନେ ମୋ ଝିଆରୀ ଘର। ଇଏ ମୋତେ କହୁଥାଏ, ମୋତେ ଏତେ ଖରାପ ଲାଗିଲା। ସେ ସମୁଦି କ'ଣ ପକେଟରେ ପଇସା ରଖନ୍ତିନି? ସବୁବେଳେ ସ୍ତ୍ରୀ ହାତକୁ ମାଗନ୍ତି? ତାଙ୍କ ଘରେ ସ୍ତ୍ରୀ ଆଉ ଝୁଅ ଜୋଇଁ ମାମଲତକାର। ଇଏ ସମୁଦି ହେଉଛି ଘରର ଗୋଟାଏ ମାନେ ଖଟିବ, ପଇସା ରଖିବ ଇଏ ମାନେ ହେଲା।
ମ୍ୟାମ୍, ଆପଣଙ୍କ ନାଁରେ ମଧ୍ୟ ଗୋଟେ ଅଭିଯୋଗ ଆସିଛି। ଯେତେବେଳେ ବାହାଘର ପୂର୍ବରୁ ତାଙ୍କ ଶ୍ୱଶୁର କହିଛନ୍ତି, ଶାଶୁ ମଧ୍ୟ କହୁଥିଲେ ଯେ ଆପଣ ବାର ବାର ପଚାରୁଥିଲେ ଯେ ରାହୁଲଙ୍କ ନାଁରେ କ'ଣ ସମ୍ପତ୍ତି ଅଛି, ରାହୁଲଙ୍କ ନାଁରେ କ'ଣ ପଇସା ଅଛି ବୋଲି ଆପଣ ବାର ବାର ବିବାହଘର ହେବା ପୂର୍ବରୁ ବାର ବାର ପଚାରୁଥିଲେ ଏ ଜିନିଷ।
ସେଗୁରା କିଛି ମୋତେ ସେ ଡାକିଲେ ଜଗନ୍ନାଥ ମନ୍ଦିର। ତାଙ୍କର ବାହାଘର, ସିଏ ପୁଅ ଭଲ ପାଇଛି, ଝିଅ ଭଲ ପାଇଛି। ଭଲ ପାଇବା ଭିତରେ ଆମେ ଆମ ସିଏ ତ ଆମ କାଷ୍ଟର ନୁହଁ, ଆମେ କରଣ ଘର, ସିଏ ହେଉଛନ୍ତି ବଢ଼େଇ ଘର ନା ନାଇଁ ବଢ଼େଇ ଘର। ଆମେ ଯେତେବେଳେ ଆମ ଝିଅ ଯେତେବେଳେ ଭଲ ପାଇଛି, ପୁଅ ଯେତେବେଳେ ଭଲ ପାଇଛି, ଆମେ କରିବୁ। ଆଜିକାଲି କଣ୍ଡରା ବାରୁକି ଛାଡ଼ିକିରି ତାକୁ ଇଏ ସେ ତ କଲେ। ତମେ ମୋତେ ଡାକିଲ, ଯେଉଁ ଆମ ଦୁଇ ଜଣଙ୍କୁ ସେ ସମୁଦି ଡାକିଲେ। ସମୁଦି ଡାକିଲେ, ଗୋଟେ ବସିକିରି କଥାବାର୍ତ୍ତା ହେବା ଯେ ବାହାଘର। ରାହୁଲ ମୋତେ ଆସି କହିଲେ ବାପା ଡାକିବେ ଆଉ ବାହାଘର ପାଇଁ କହୁଛନ୍ତି ଆଗେଇବେ ବୋଲି। ମୁଁ କହିଲି ହଉ ଡାକନ୍ତୁ। ଆମକୁ ଡାକିଲେ। ଆମେ ଯେତେବେଳେ ଝିଅ ଦେବୁ ପଚାରିବୁନି? ଆପଣଙ୍କର ବାପା ଯେତେବେଳେ ବାହାଘର କରି ଆପଣଙ୍କ ବାପା ପଚାରିବେନି? ମୁଁ ପଚାରିଲି, ମୁଁ କହିଲି ରାହୁଲର କ'ଣ ଅଛି? ସେ କହିଲେ ରାହୁଲର ସବୁ ଅଛି। ଆଉ ଏଇଟା କ'ଣ ପଚାରିବା ବି ଭୁଲ? ଆଉ ଯଦି ସବୁ ଅଛି, ରାହୁଲ କାଇଁ? ରାହୁଲ ଯେ ସବୁ ତା ସ୍ତ୍ରୀ ତାକୁ ସେ ଭୋଗ କରିବ ନା ନାଇଁ? ମୋତେ ଏଇ ଡାଇଲଗ ମାରିଛନ୍ତି। ମୁଁ ବି ସବୁ ରେକର୍ଡ଼ିଂ ଅଛି। ମୁଁ ଜାଣିଛି ଇଏ ଡକାୟତ ଟାଉଟର ବଂଶ ବୋଲି। ମୁଁ ଜଗନ୍ନାଥ ମନ୍ଦିରରେ ବି ସବୁ ରେକର୍ଡ଼ିଂ କରିଛି, ଗୋଟି ଗୋଟି ସବୁ ରେକର୍ଡ଼ିଂ କରିଛି। ସେ ରେକର୍ଡ଼ିଂ ମୁଁ ମୋ ଝିଅ ପକେଇବ, ଆପଣ ଶୁଣିବେ ସେ କ'ଣ କହିଛି। ମୁଁ ଯେତେବେଳେ ଝିଅଟାଇ ଦେବି, ଯେତେ ଭଲ ପାଉ ଯାହା କରୁ, ଗୋଟେ ମା ବାପ ମା ଯେତେବେଳେ ଝିଅଟାଇ ଦେବେ, ସେ ପଚାରିବେନି ତାଙ୍କ ପୁଅ ଚେନ୍ ପିନ୍ଧୁ, ଯେତେ ଗାଡ଼ି ଚଲାଉ, ଯାହା କରୁ, ପୁଅର କ'ଣ ଅଛି ବୋଲି ଆମେ ପଚାରିବୁ। ପୁଅର କ'ଣ ଅଛି? ନା ମୁଁ ଝିଅକୁ ଦେଇଦେଇଛି ଗୋଟେ ଜାଗା ଆଉ 1.5 କୋଟି ଟଙ୍କା ଖର୍ଚ୍ଚ କରିଦେଇଛି ଝିଅ ପାଇଁ, ମୁଁ ସବୁ ମୋ ଝିଅକୁ ଦେଇଛି, ଆଉ ଯାହା ଅଛି ମୋ ପୁଅର। ଇଏ ତ ମୁଁ କହିଲି ପୁଅର ଯେ ଅଛି, ପୁଅର କାଇଁ କ'ଣ? ପୁଅ ତ କହୁଛି ମୋର କିଛି ନାହିଁ। ଆଉ ମୁଁ ଆଉ ପଚାରିନି। ମୁଁ ଗୋଟେ ଝିଅଟାଏ ଦେବି, ମୁଁ ପଚାରିନି। ତମେ ଯେତେବେଳେ ଝିଅଟାଏ ବାହାଘର କଲ, ଯେତେବେଳେ ସେ ଘରେ ତାକୁ ପଚାରିକି ତାଙ୍କ କତୁରୁ ନେଇ, ସିଏ ତାଙ୍କର କ'ଣ ଅଭ୍ୟାସ, ଝିଅକୁ ଦେଖେଇବେ, ସେଠୁ ପୁଳାଇ ପଇସା ଖାଇବେ, ଏଠି ଦେଖେଇବେ, ସେଠୁ ପୁଳାଇ। ମୁଁ ତ ସେ ଘରର ଝିଅ ନୁହଁ ନା, ଆମେ ତ ସେ ଘରର ଝିଅ ନୁହଁ। ତାଙ୍କ ସେ ଲୋକ ମୋ ଲୋକ ଭିତରେ, ଆମ ଲୋକ ଭିତରେ ଫରକ ସିଏ। ଆଉ ଯେତେବେଳେ ମୁଁ ଆଉ ପଚାରିଲି କ'ଣ ସେ ତମେ ଝିଅ ବ୍ୟବସାୟୀ କରିକି ଝିଅକୁ ସେଠି ବାହାଘର ଦେଖେଇକି 60 ଲୋକ ତାଙ୍କଠୁ ଖାଇଲ, ପୁଣି ଏଠି ଦେଖେଇକିରି ଏ ଝିଅ ଜୋଇଁକି ବାନ୍ଧିକି ତାଙ୍କ ଘରଟାକୁ ନଷ୍ଟ କରି ଖାଇଲ। ମୁଁ ତ ସେଗୁରା କରିନି। ମୋ ଝିଅ ଜୋଇଁକି ଏତେ ହଇରାଣ କରିକିରି ବି ତାଙ୍କ ପୁଅକୁ ମୁଁ ତା ଦେହରେ ମୋ ଝିଅକୁ ସେଠି ଦେଇଛି, ଯେହେତୁ ମୋ ଝିଅ ତାକୁ ଭଲ ପାଇଥିଲା। ପଇସା ଧନ ସମ୍ପତ୍ତିରେ ମୋର ବଡ଼ ନୁହଁ। ଆଜି ନହେଲେ କାଲି ସକାଳେ ମୋ ଜୋଇଁ ବି ରୋଜଗାର କରି କୋଉଠି ଦୁଇ ପଇସା ଚଳେଇଥାନ୍ତେ। ସେ ପୁଣି ଚଳୁଥିଲେ 5 ବର୍ଷରେ, ତାକୁ ଯେତେବେଳେ ବାଡ଼ୁଅ ଭଳି ବିଦା କରିଦେଇଥିଲେ ନା, ଆଉ 5 ବର୍ଷ ଯାକ ସେ ଯେତେବେଳେ ଏଠି ରହିଥିଲେ, ସେ ମା ବାପା ଦିନେ ପଚାରିଛନ୍ତି ଖାଇବାକୁ କ'ଣ ଖାଇବୁ କ'ଣ ନାହିଁ? ଆଉ ଗୋଟେ କଥା ଶୁଣ, ମୁଁ ଯାଇଛି ଯେତେବେଳେ ବାହାଘର ସରିଲା ପରେ ଆମେ ଯାଇଛୁ, ମୋ ଭଉଣୀର ଦେହ ଖରାପ ହେଇଥିଲା। ସମୁଦିନୀ ମୋ ଝିଅ ଗଲା, ଜୋଇଁ ଯାଇନଥିଲା, ଜୋଇଁ ଦୋକାନରେ ଥିଲେ, ମୋ ଝିଅ ନେଇକି ଯାଇଥିଲା। ସମୁଦିନୀ କହିଲେ ମୁଁ ଟିକେ ଯିବି ମୋ ବୋଉକୁ ଦେଖିବାକୁ, ହେଲା ମୋ ବୋଉକୁ ଦେଖିବାକୁ ମୁଁ ଟିକେ ଯିବି। ଯେତେବେଳେ ବୋଉକୁ ଦେଖିବାକୁ କହିଲେ, ମୁଁ କହିଲି ହଉ ଚାଲ। ମୁଁ ମୋ ଭଉଣୀ ପାଇଁ ସିଏ କ'ଣ କଲେ, କିଣାକିଣି କଲେ, କହିଲେ ଆଗ ବୋଉକୁ ଦେଖିବାକୁ ଯିବା, ତାପରେ ଯାଇକିରି ଯିବା। ତାଙ୍କ ବୋଉକୁ ଆମେ ଦେଖା ଦେଖି ତାଙ୍କ ଘରୁ ମୋ ଭଲ ମନ୍ଦ ମୋ କର୍ତ୍ତବ୍ୟ ମୁଁ ଯାହା କରି କରିକିରି ଗଲି ଆସିଲି। ଆମେ ମୋ ଭଉଣୀ ଘରେ ଆସି ପହଞ୍ଚିଛୁ, ଆମେ ଜଷ୍ଟ ବସିଛୁ, ବିକାଶ ସୋନାଲିର କ'ଣ ସେ ମଦ ଖାଇକିରି ବିକାଶ କ'ଣ କରିଛି, ସୋନାଲିକି ବାଡ଼େଇଛି, ତା କାନ ଗାଲ ଫଟେଇ ଦେଇଛି। ଯେତେବେଳେ ଗାଲ ଫଟେଇ ଦେଇଛି, ଆମେ ଜଷ୍ଟ ବସିଛି, ଚାହା ବି ଟିକେ ପିଇନୁ, ସିଏ ତାଙ୍କ ରାହୁଲ ଫୋନ୍ କଲେ କାହା ପାଖକୁ? ତାଙ୍କ ମା ପାଖକୁ, ବୋଉ ଏମିତି ମାରିକିରି ସୋନାଲି। ସୋନାଲି ବି ଫୋନ୍ କଲା, ବୋଉ ମୋତେ ବିକାଶ ମାରିକିରି, ଭାଇ ତୁ ଯେତେ ଶୀଘ୍ର ଆସି ମୋତେ ଏଠୁ ନେଇଯା। ତାଙ୍କର ଯେଉଁ ଗାଡ଼ି ଦେଇଥିଲେ ଗାଡ଼ି ସହ ନେଇଗଲା। ତମ ଝିଅ କେତେ ଚାଲାକି, କେମିତି ଗାଡ଼ି ଘୋଡ଼ା ନେଇ ଚାଲିଗଲା। ତାପରେ ସବୁ ନେଇକିରି ସିଏ କ'ଣ କଲା, ରାହୁଲ ଯେତେବେଳେ ଭାଇକି ଡାକିଛି, ଭାଇ ଯାଇ ନେଇକିରି ଆସିଲା। ମୁଁ କହୁଛି ରୁହ ରୁହ, ଯାହା ହେଇଛି ସ୍ୱାମୀ ସ୍ତ୍ରୀ ଭିତରେ। ସିଏ ପଳେଇ ଆସିଲା, ଆସିକିରି ଘରେ ରହିଲା। ଘରେ ରହିଲା, ଜୋଇଁ କ'ଣ କଲା, ତାପରେ ରାହୁଲ ଭଉଣୀକି ଛାଡ଼ି ତାଙ୍କ ଘରକୁ ଗଲା ପଚରା ଉଚରା କରିବାକୁ। ଜୋଇଁ ଘର ଛାଡ଼ିକିରି ପଳେଇଲେ। ସେଠି କର୍ତ୍ତବ୍ୟ କ'ଣ ଏ ବାପା ମାଙ୍କର?
ଯଦି ଝିଅ ଜୋଇଁଙ୍କର କଜିଆ ହେଇଛି, ଆମେ ସେଇଟା କମ୍ପ୍ରମାଇଜ କରିଦେବା କଥା। ଇଏ କ'ଣ କଲେ, ଜୋଇଁ ଯେତେବେଳେ ଘରୁ ବାହାରିକିରି ପଳେଇଲା, ତମେ ବିଶ୍ୱାସ କରିବନି, ସେତେବେଳେ ଶୀତ ଦିନ କି କ'ଣ, ହଁ ଶୀତ ଦିନ ହେଇଥାଏ, ଯେଉଁ ବିଶ୍ୱାସ କରେ ମୋତେ ଭାରି ଦୁଃଖ। ମୁଁ କହିଲି, ହେ ଜୋଇଁଟା ଗଲା କୁଆଡ଼େ, ରାହୁଲ ତମେ ଯାହା ଟିକେ ଦେଖ। ସେ ବି ବହୁତ ଜାଗା ଖୋଜିଛି, ପାଇଲାନି। ପାଇଲାନି ଯେତେବେଳେ, ତାପରେ ସେଦିନ ଗଲା, ତା ପରଦିନକୁ ସିଏ କ'ଣ କରିଛନ୍ତି, ଆସିଛନ୍ତି। ଆସିଲା ବେଳେ ଆଉ ଇଏ ମା ଝିଅ ଖାଇ ପିଇ ବିନ୍ଦାସ, ସିଏ ଖାଇନି 2 ଦିନ ହେଲାଣି। ମୁଁ କହିଲି, ମୁଁ ଫୋନ୍ କଲି ସୋନାଲି ପାଖକୁ, ମୁଁ କହିଲି, ସୋନାଲି, ବିକାଶ କ'ଣ ଖାଇଲେ ନା କେଉଁଠି ଆସିଲେ ନା କେଜାଣି। ମୁଁ କହିଲି, ସେ କହିଲା, ମୁଁ କହିଲି ତମେ ପଠଉନା ରାହୁଲ। ମୁଁ ରାହୁଲକୁ କହିଲି, ମୁଁ ରାହୁଲ ତମେ ନେଇକି ଯାଅ ନା। ନାଇଁ, ସିଏ ନେଇକିରି ଯାଇଥିଲା, ସେ ମନା କଲେ। ମୁଁ କହିଲି ଗୋଟେ କାମ କରିବ, ମୁଁ ଏଠୁ ରୋଷେଇ କରିକିରି, ସେ ଶାଶୁ ଗୋଟାଏ, ସେ ମା, ତମେ ଭାବିବା କଥା ଯଦି ଝିଅ ଜୋଇଁଙ୍କର ପାଟିତୁଣ୍ଡ ହେଇଛି, ତମେ ବାପ ମା ତମେ ଯାଇ ସେଠି କମ୍ପ୍ରମାଇଜ କରିଥାନ୍ତ, ତା ପାଇଁ ଖାଇବା ପାଇଁ ପଡ଼େ କ'ଣ ହେଇଛି, ଭଲ ମନ୍ଦ ହେଇଛି। ଆଜି ଏବେକାରେ ଲକ୍ଷ୍ମୀ ନାରାୟଣଙ୍କର ବି ଝଗଡ଼ା ହେଇଛି, କାଲି ସକାଳେ ମୋ ଝିଅ ଜୋଇଁର ବି ପାଟିତୁଣ୍ଡ ହେଇଛି, ତମ ଝିଅ ଜୋଇଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ହେଇଛି, ତମର ସେଠି କ'ଣ ବାପା ମାଙ୍କର କର୍ତ୍ତବ୍ୟ ଥିଲା? ସେ ବାପା ତ ତାଙ୍କର ତ ସେତିକ କର୍ତ୍ତବ୍ୟ ନାହିଁ, ଆଉ ତମେ କ'ଣ? ସିଏ ଶୁଣନ୍ତୁ, ଯେଉଁ ଲିଷ୍ଟ ସୋନାଲି ଫାଷ୍ଟ, ତାଙ୍କ ମିଛ କଥା କହିବିନି, ସିଏ ତ ମିଛୁଆ। ସିଏ ମୋତେ କହିଲେ, ତାଙ୍କ ଯେତେବେଳେ ମୋତେ ରାହୁଲ କହିଲେ, ଯେତେବେଳେ ତାଙ୍କର ବାହାଘର, ଯେତେବେଳେ ରାହୁଲ କହିଲେ ଆମର ବାପା ମୋତେ କହିଛନ୍ତି ଆମର କିଛି ଦରକାର ନା, ରାହୁଲ କହିଲେ ଆମର ସବୁ ଖଟ ଆମର ଅଛି, ଆମର ସବୁ ଘରେ ସେଟିଂ ହେଇ ରହିଛି, ବାପା କହିଛନ୍ତି କିଛି ଦରକାର ନା। ମୁଁ କହିଲି ହଉ, ମୋର ମୁଁ ଯାହା ଖୁସିରେ ମୋ ଝିଅକୁ ଦେବି। ଆଉ ବାହାଘର ଅଛି କିଛି ଦିନ, ତାଙ୍କ ବାପା ତାଙ୍କ ମା ମୋତେ ଫୋନ୍ କଲେ, ବାପା ମା କହିଲେ, ଯେତେବେଳେ ଫୋନ୍ କଲେ, କହିଲେ ଆଉ ଟିକେ ଆସିବ ଘରକୁ, ଟିକେ ବସି କଥାବାର୍ତ୍ତା ହେବା। କେମିତି? କହିଲେ କାହିଁକି? ମୁଁ କହିଲି ନା ଟିକେ ବସି କେମିତି କ'ଣ ବାହାଘର ହେବ କଥାବାର୍ତ୍ତା ହେବା। ମୁଁ ରାହୁଲକୁ ଫୋନ୍ କଲି, ମୁଁ କହିଲି ବାପା କାହିଁ ଫୋନ୍ କରିଛନ୍ତି ଯିବା ପାଇଁ, ଆଉ କ'ଣ ପାଇଁ ଡାକୁଛନ୍ତି? ଆମର ତ କଥାବାର୍ତ୍ତା ହେଲା ଯେଉଁ ବାହାଘର ହେବ ବୋଲି, ଆଉ ପୁଣି କ'ଣ ପାଇଁ ଡାକୁଛନ୍ତି? ମୋ ଝିଅକୁ କହିଛି, ମୁଁ କହିଲି ମୋତେ କାହିଁ ଡାଉଟ୍ ଲାଗୁଛି, ଇଏ ଡିମାଣ୍ଡ କଥା କହିବେ। ଆମର ତ ଫାଇନ୍ ସରିଲା, ବାହାଘର ତ ସବୁ ସରିଲା, ଠିକ୍ ହେଲା, ଅମକରେ ଜାତକ ପଡ଼ିକି ବାହାଘର ହେଲା, ଇଏ କ'ଣ ପାଇଁ ଆମକୁ ଘରକୁ ଡାକୁଛନ୍ତି? ଯଦି ଘରକୁ କାହିଁ ଡାକିଥାନ୍ତେ, ଯଦି ସମୁଦିକି ତ ଦାଣ୍ଡରେ ଦେଖୁଛନ୍ତି, କ'ଣ କଥା କହିଥାନ୍ତେ? କିଛି ତାଙ୍କୁ କିଛି କହୁନାହାନ୍ତି। ଆମେ ଗଲୁ, ମୁଁ କହିଲି ରାହୁଲ ସେ ବୋଧେ ନା ନାଇଁ ନାଇଁ, ଖାଲି କେମିତି କ'ଣ ଆମର ସୁଲୁ ଖୁସିରେ କେଉଁ ବନ୍ଧୁବାନ୍ଧବ ପଶିବେନି, କେହି କେଁ କାଁ କରିବେନି, ମାନେ କେତେ ପଲିଟିକ୍ସ ଦେଖ, ଝାମେଲା କରିବେନି, ଆମ ଘରେ ବି କିଛି ଝାମେଲା କରିବେ, ଅନ୍ୟ ଲୋକ ଫାଲତୁ ଲୋକ ଝଗଡ଼ା କରିବେ, ଆମର ତାଙ୍କ କଥା ଶୁଣିବାର ନାହିଁ। ସମୁଦି ଏତେ ଚିକଣ କଥା କହିଲେ, ମୁଁ କହିଲି ବୋଧେ ସେଇଥିପାଇଁ ଆଉ ଗଲି। ମୁଁ ଠିକ୍ ମୋ ଝିଅକୁ କହିଛି, ମୁଁ କହିଲି ମୋତେ ପୁରା ବାସୁଛି। ଘରେ ଯାଇ ବସିଛୁ, ବସିଲା ଭିତରେ ସମୁଦି କହୁଛନ୍ତି, ରୀନା କ'ଣ କହୁନୁ, କ'ଣ ବା ତୋର କ'ଣ ଥିଲା କହିବାକୁ? ତାପରେ ରୀନା ତାପରେ ସିଏ କ'ଣ କଲେ, ବୁଲଉଛନ୍ତି କଥା ବୁଲଉଛନ୍ତି। ତାପରେ ସୋନାଲି ରୀନା ସିଏ କ'ଣ କରୁଛନ୍ତି, ଟିକେ କ'ଣ କହିବାକୁ ଆସିଥିଲେ, ସୋନାଲି କହିଲା ଆଣ୍ଟି ସିଏ କିଛି କହିପାରୁନି, ଆଉ କ'ଣ କହିବାର ଅଛି ଶୁଣନ୍ତୁ। ଆଉ ସିଏ ମୁଁ କହୁଛି ବୋଉ କହୁଛି, ବୋଉ କହୁଛି, ମାନେ ଆମେ ବିବାହିତ ଝିଅ, ତୁ କାହିଁ ସେଠି ଥିଲୁ? ମୁଁ ବି ମନା କରିଛି, ମୁଁ କହିଲି ଆମ ଭିତରେ ଯଦି କଥା ପଡ଼େ ତାକୁ ଏଣ୍ଟ୍ରି କରିବ, ସିଏ କ'ଣ କହିଦେବ, ମୁଁ ଗୋଟେ କ'ଣ କହିଦେବି କ'ଣ ତାର ନା। ସିଏ ବୋଉ କହୁଛି ଆଉ ଭାଇ ଯେଉଁ ବାହାଘର ହବ, ଭାଇ ଯେଉଁ ଆସିବ ଯିବ ସେଇ ଖର୍ଚ୍ଚଟା କେମିତି କ'ଣ ତମେ କରିବ ନା ତମେ ଦବ? ମୋ ମୁଣ୍ଡ ଗୋଲ ହେଇଗଲା। ଆଉ ମୁଁ କହିଲି ଲଭ୍ ମ୍ୟାରେଜ, ଇଏ ତ ମୋତେ ଗୁହାଳ ପୋଛୁନାହାନ୍ତି, ଟୋକେଇ ଥୋଇ ସାରିଲେଣି। ଆଉ ମୁଁ ସେଇଠୁ ଜାଣିଲି ଟୋକେଇ ଥୁଆ ହେଲାଣି ମାନେ ସେ ଟୋକେଇରେ ଛାଣିକିରି ମାଛଟା ନେବା କଥା ଥଏ। ତାପରେ ମୁଁ କହିଲି କ'ଣ ଲଭ୍ ମ୍ୟାରେଜ ତ ହେଇଛି, ସେ ତ ଲଭ୍ କରିଛନ୍ତି, ପୁଅ ତାକୁ ଭଲ ପାଇଛି, ସେ ତାକୁ ଭଲ ପାଇଛି, ଏଠି ଡିମାଣ୍ଡ କଥା ପଡ଼ୁଛି କ'ଣ? ଡିମାଣ୍ଡ କ'ଣ ପଡ଼ୁଛି? ମୁଁ ଖୁସିରେ ଯାହା ଦେବି, ମୁଁ ଖୁସିରେ ଯାହା ଦେବି ନା ତମର ସେଇଟା। ମୁଁ ଯେତେବେଳେ ବାହାଘର ଝିଅର କରିଥିଲି ଆଉ ସିଏ ସେମିତି ଆମର ପକେଇ କରିଥିଲା, ମୁଁ ସବୁ ଡିଜେ ମିଜେ ସମୁଦୁଣୀ ମୋତେ କହିଲେ, ମୁଁ କହିଲି ତମେ ଡିଜେ ଦିଅ ଫିଜେ ଦିଅ, ମୋ ମୋର ମୁଁ ଯାହା ଦେବା କଥା ଦେବି। ତାପରେ ତୃଷ୍ଣା ଉପରେ ସେ ପ୍ରେସର ପକେଇଲେ, କହିଲେ ନାଇଁ ଲୋକ ଲଜ୍ଜା, ମୋର ଦୁନିଆ ବନ୍ଧୁ ଦୁନିଆ ସାଇ ଭାଇ, ମୋତେ ଦୁନିଆ ଲୋକ ଦୁନିଆ କଥା କହିବେ, ଆଉ ତମେ ଗୋଟେ କାମ କର, ଆଉ ତୁ ମାଆକୁ କହିକି ମାମୁକୁ ଯେମିତି ପଇସାଟା ଦେଲେ ଆମେ ପୁଣି ଧୁମଧାମ କରିଯିବୁ, ନହେଲେ ସେମିତି। ତାପରେ ମୋ ଜୋଇଁ କହିଛନ୍ତି, ମୋ ଜୋଇଁ କହିଲେ ମୋର କିଛି ନାହିଁ, ମୁଁ ସେମିତି ଟଲିରେ ପଳେଇବି, ତମେ ଡିମାଣ୍ଡ କଥା କାହିଁକି ଉଠଉଛ ନା ବାହାଘର ନା କ'ଣ? ପୁଣି ସିଏ ପୁଣି କହିছে ସୋନାଲି ବାହାଘର ବେଳକୁ ତମେ ଏତେ ଖର୍ଚ୍ଚ କରିଲ, ମୋ ବାହାଘରକୁ ଖର୍ଚ୍ଚ କରିବନି? ତମେ ତାଙ୍କୁ କାହିଁ ଡିମାଣ୍ଡ ମାଗୁଛ? ରାହୁଲ କହିଛନ୍ତି ତମେ ସେଥିପାଇଁ ଡାକି ମୋତେ କ'ଣ କଲ ଡିମାଣ୍ଡ କଥା ପକେଇବନି ବୋଲି। ତମେ ଡିମାଣ୍ଡ କଥା ସେ ଠିକ୍ କଥା କହୁଥିଲେ, ଡିମାଣ୍ଡ କଥା ପକେଇବେନି। ଆଉ ତମେ ଡିମାଣ୍ଡ କଥା ତମେ ଯେତେବେଳେ କହିଲଣି, ଆଉ ତାହେଲେ ତମେ ବୋଧେ ଯେତେବେଳେ ସୋନାଲିର ବାହାଘର କଲ ସେତେବେଳେ ତ ଦୁନିଆ ପଇସା ଖର୍ଚ୍ଚ କଲ। ମୁଁ ସେମିତି ନା ତୁ କେମିତି କ'ଣ କରିବି ବାହାଘର, ପଇସା କେଉଁଠି ଆସିବ, ମୋ ପାଖରେ ତ 5 ପଇସା ନାହିଁ। ତାଙ୍କ ବାପା ମା କହିଲେ, ଇଏ କହିଲେ ଯେତେବେଳେ ଝିଅ ବାହାଘର କଲ ତ ଦୁନିଆ ପଇସା ଧୁମଧାମ କରି ଉଡ଼େଇଦେଲ, ମୋ ବେଳକୁ କାହିଁ ଉଡ଼େଇବନି? କୋଉ ପୁଅ କହିବନି? ତାପରେ ଯେମିତି ହେଲା, ତାପରେ ତୃଷ୍ଣାକୁ ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର ବା ନଣନ୍ଦ ସବୁବେଳେ ବାର ବାର ଫୋନ୍। ମୋ ଝିଅ ଆସି ମୋତେ କହିଲା, ମା, ତାଙ୍କୁ ଦେଇଦିଏ ପଇସା, ସିଏ ନହେଲେ ଏମିତି ସେ ରାହୁଲକୁ ରକ୍ଷାବାସ କରୁନାହାନ୍ତି, ଆଉ ରାହୁଲକୁ ବାର କଥା କହୁଛନ୍ତି, ଭଲ ଭଲ ପାଇଲୁ, ବାହା ହେଲୁ, ଅମକ କଲୁ, ସମକ କଲୁ, ବାପା ପଇସା ନାହିଁ, ବାପା ଆମ ଉପରେ ଚଢ଼ୁଛି, ଅମକ କରୁଛି, ରାହୁଲକୁ ସେ ରାହୁଲକୁ ରକ୍ଷାବାସ କରୁନାହାନ୍ତି। ତାର ମୁଁ କ'ଣ କରିବି? ବାଧ୍ୟ ହେବି, ବାଧ୍ୟ ହେବି, ଦେବି ନା ନାହିଁ? ମୁଁ ତାପରେ ତାଙ୍କୁ କ'ଣ କଲି, ଦେଇ ଦେଇଥିଲି ଲକ୍ଷେ ଟଙ୍କା। ଆଉ ଲକ୍ଷେ ଟଙ୍କା ଥିଲା, ମୁଁ ସେଇଥିରେ କହିଥିଲି ଡ୍ରେସ୍ ପତ୍ର। ତା ସୋନାଲି କ'ଣ କଲା, ଯେତେବେଳେ କହିଲେ ଆଟାଜ ଆଉ ଯେଉଁ ପୁଅ ଯେଉଁ ଡ୍ରେସ୍ ଚତୁର୍ଥୀରେ, ଆମର ଚତୁର୍ଥୀ ଦେବା କଥା, ସିଏ କହିଲେ ବର ହେଇ ଯେଉଁ ଡ୍ରେସ୍ ସେଇଟାକୁ ଦେବା। କେଉଁଠି ସେ ରୁଲ୍ ଅଛି? ବର ଡ୍ରେସ୍ ଆମେ ଦେବୁ? ଆମେ ରିସେପସନ୍ ପୁଅ ଯେଉଁ ଯାଏ ବାହାଘର ସରିଲା ପରେ ସେଇ ଡ୍ରେସ୍ଟା ଦିଆଯାଏ। ସେ କହିଲେ, ନାଇଁ ଆଣ୍ଟି, ଏକା କଥା ବା। ମୋତେ କହୁଛି, ଆଣ୍ଟି, ଏକା କଥା, ଏ ତମେ ବାହାଘର ଡ୍ରେସ୍ଟା ଦେଇଦିଅ, ଆମେ ସେ ଡ୍ରେସ୍ଟା କରିଦେବୁ। ସେ ଡ୍ରେସ୍ଟା ସେ 500 ହଜାର କରିଦେବେ ଆଉ କ'ଣ? ତାର ମୁଁ କହିଲି ହଉ, ମୋ ଜୋଇଁ ତ ପିନ୍ଧିବ, ସେଥିରେ କ'ଣ ଅଛି? ମୁଁ କ'ଣ କଲି, ତାଙ୍କୁ ଦେଲି। ସିଏ ଆଟାଚ୍ ଫାଟାଚ୍ ସବୁ ମୁଁ କ'ଣ କଲି, ସିଏ ତାଙ୍କର ଆଟାଚ୍ ଫାଟାଚ୍ କିଣିଲେ, କିଣିକିରି ମୁଁ ଆଣିଛି। ମୋତେ କହିଲେ, ଆଉ ମୁଁ ଆଟାଚ ତମେ ଯେଉଁ ଆଟାଚ୍ ସଜ ହେରିକା କିଣି, ଆଟାଚ୍ ହେରିକା ତୃଷ୍ଣାକୁ ଫୋନ୍ କରିଛନ୍ତି ଦୋକାନକୁ ଯାଇ, ଆଉ ତୁ ଆଟାଚ୍ କିଣିବୁନି ଜୋଇଁର? ମୁଁ ସେଇଠି ତ ଫୋନ୍ଟାକୁ ରଖିଲି। ମୁଁ କହିଲି, କହିଲା ସୋନାଲି କହୁଛି ଆଟାଚ୍ କିଣିବ। ମୁଁ କହିଲି କାହିଁକି? ନା ଜୋଇଁକି ଦିଆହବନି। ମୁଁ କହିଲି ମୁଁ ଜୋଇଁକି ବା ପଇସା ଦେଇଦେଲି, ଆଉ ଜୋଇଁକି କ'ଣ ଆଟାଚ୍ ଦେବି? ଆଉ ନା ସେ କିଣି ସାରିଲେଣି। ମୁଁ କହିଲି ହଉ ତାହେଲେ ପଇସା ପଠେଇଦେ ତାଙ୍କୁ। ପଇସା ଦେଇଦେଲୁ। ମୁଁ କହିଲି ଘରକୁ ମୁଁ ଆଟାଚ୍ ଦେବି, ମୁଁ ଆଟାଚରେ ପୁରେଇବି, ମୁଁ 30,000 କାଟିକି ଦେବି। ମୋ ଡ୍ରେସ୍ ଆଟାଚ୍ ପାଇଁ ମୁଁ 30,000 କାଟିକି ଦେଇଦେଲି, 1,70,000 ଟଙ୍କା ଦେଇଦେଲି। 1,70,000 ତାଙ୍କ। ତାପରେ 70,000 ଟଙ୍କା ଲକ୍ଷେ ଯେଉଁ ବାକି ଥିଲା, ତାଙ୍କ ବାପା ବାହାଘର 2 ଦିନ ଅଛି, ଫୋନ୍ କଲେ ସମୁଦି ପାଖକୁ। କହିଲେ, ସମୁଦି, ଆଉ ବାହାଘର ପାଖେଇ ହେଲାଣି, ମୁଁ ସବୁ ଆଡ଼ଭାନ୍ସ ଦେବି, ଆଉ ଟିକେ ପଇସା ଦେଲେନି। ଶୁଣୁଥା, ସେ ତାଙ୍କ ବାପା କହିଲେ, ଆଙ୍କୁ ଟିକେ ଭାରି ଖରାପ ଲାଗେ ଡିମାଣ୍ଡ ଟିକେ ମାଗିବା, ଆମେ ଖୁସିରେ ଦେବା ଦୋସରା। ତାର ଇଏ କହିଲେ କୌଣସି ସମୁଦି ମୋତେ ଫୋନ୍ କଲେଣି। ମୁଁ କହିଲି ତମେ, ମୁଁ ସେପଟ ଘରେ ଥାଏ, ମୁଁ କହିଲି ଗଡ଼ରେଜରେ ଅଛି, ତାଙ୍କୁ 70,000 ଟଙ୍କା ନେଇକି ଦେଇଦିଅ। ଇଏ ରାଗିଗଲେ, କହିଲେ ମୁଁ ସେ ଘର ଦୁଆର ସେ ମାଟି ମାଡ଼ିବିନି, ସେମିତିଆ ଲୋକଙ୍କୁ ମୋତେ ଭଲ ଲାଗେନି, ତୁ ତୋର ନେଇକିରି ପଇସାକୁ ଦେ। ମୁଁ କ'ଣ କଲି, ସମୁଦିକି ଫୋନ୍ କଲି। ମୁଁ କହିଲି ସମୁଦି, ଆଉ ପଇସାଟା ଦେବି, ଆଉ ପଠାନ୍ତୁ। ହେଲା ନା? ମୁଁ କହିଲି ମୁଁ ଫୋନ୍ପେ କରିଦେଉଛି। ମୁଁ କହିଲି ମୁଁ ଫୋନ୍ପେ କରିଦେଉଛି। ମୁଁ 30,000 କାଟିକିରି କରିଦେଲି। ମୋତେ ଫୋନ୍ କରି କହୁଛନ୍ତି 30,000 କ'ଣ କାଟି 70,000 ଦେଇଛନ୍ତି। ମୁଁ କହିଲି ମୁଁ ଦେଇ ଦେଇଥିଲି, ଆଉ ଯେଉଁ ଲକ୍ଷେ ଟଙ୍କା ମୁଁ ଡ୍ରେସ୍ ଆଣିଲି, ଆଟାଚ୍ ଫାଟାଚ୍ ଯାଇଥିଲି, ଆଉ କ'ଣ ଆଟାଚ୍ ସଜ ଫଜ ଜୋଇରେ ଦେଲି, ପୁଣି ବି ତମକୁ ଦେବୁ, ସେ ଘରେ ବି ଦେବି। ସିଏ ଗଲା କ'ଣ କଲେ, ସିଏ କ'ଣ କଲେ, ଚିଠା ସବୁ ଦେଇଦେଲେ। ଏମିତି ଲମ୍ବା ଚିଠା ଦେଲେ ତମେ ବେହୋସ ହେଇଯିବ। ସେ ଦୋକାନୀ ବେହୋସ ହେଇଯାଇଛି। ଏମିତି ପୁଆଣି ସଜ ଦେଇଛନ୍ତି, ଧରମ ତା ବାପାର ଧରମ, ତା ବୋଉର ଧର୍ମ, ସୋନାଲି ଧର୍ମ, ତା ସୋନାଲି ବରର ଧର୍ମ, ଯେତେ ଧର୍ମ ନିଜର ସବୁ କରିକି ଦେଲେ। ମୁଁ କହିଲି ଲୋ ଝୁଅ, ଏତେ ଡ୍ରେସ୍ ପତ୍ର ମୁଁ କ'ଣ, ମୁଁ ତ କେଉଁଠି ଜାଣିଛି ଦାଦା, ମଉସା, ଶାଶୁ ଶ୍ୱଶୁର, ନଣନ୍ଦ ନଣନ୍ଦ ଏଇମାନଙ୍କର ଦିଆ ହୁଏ, ଆଉ ମାମୁଁ ମାଇଁ। ଇଏ କ'ଣ ସବୁ ନା ସେ ମୋତେ ମୁଁ କହିଲି ନା, ସମୁଦୁଣୀ ମୋତେ କହୁଛନ୍ତି ଆମ ଘରେ ସେଇଟା ଅଛି, ଆମେ ସବୁ ପିନ୍ଧିଛୁ, ଆଉ ସେ ମୋ ଗୋଟାଏ ପୁଅ ସିଏ ଆଣିବେ, ଆମେ ସିଏ ପିନ୍ଧିବନି? ମୁଁ ଝିଅ କହିଲା ଦେଇଦେଲୁ ତାଙ୍କୁ ନା, ମୁଁ ପୁଣି କିଣିକି ଆଣିକି ଦେଲି। ଯେତେବେଳେ ମୁଁ କିଣିକିରି ଦେଇ ସାରିଲା ପରେ ମୋତେ ପୁଣି ଗୋଟେ ଚିଠା ଯେଉଁ ଫୋନ୍ କଲେ, କହିଲେ ଆଉ ଆମେ ତାଙ୍କର ମାର୍କେଟ ଫାର୍କେଟ ଡ୍ରେସ୍ ଆଣିଲି। ସିଏ ବର୍ଧରା ଯେଉଁ ଯାଏ, ବର୍ଧରା ଡ୍ରେସ୍ ସିଏ ଦିଅନ୍ତିନି? ବର୍ଧରା ଡ୍ରେସ୍ ଦେଇଛନ୍ତି ତାଙ୍କୁ? ଟିକେ ଭଦ୍ର ପଚାରିବ, ଓ ମ୍ୟାଡ଼ାମ, ଯେଉଁ ବର୍ଧରା ଆସିଥିଲା ସେ ଅନୁକୂଳ ଡ୍ରେସ୍ଟା ତାକୁ ଦେଇଛ କି? ମାନେ ସିଆଡ଼ୁ କ'ଣ ଦେଇଛ କି? ମୁଁ ତାପରେ କ'ଣ କଲି, ମୁଁ ଆଉ କିଛି ଏପର୍ଯ୍ୟନ୍ତ ବି ସେ ଡ୍ରେସ୍ ଦେଲେ ନାହିଁ। ମୁଁ ଆଉ କିଛି କହିଲିନି। ଝିଅ କହିଲା ସେ ଦିଅନ୍ତୁ ନ ଦିଅନ୍ତୁ। ରାହୁଲ କହିଲି, ମୁଁ ରାହୁଲ ଯେତେ ହେଲେ ମୋ ଦିଅରର ପୁଅ ଆସିଛି, ଦିଅରର ପୁଅ ଆସିଲେ ତାକୁ ନଦେଲେ ବି ଖରାପ କଥା, ଆଉ ସିଏ ମାନେ ବାର କଥା କରି କହିବେ ନା। ମାମା, ମୁଁ କିଣିକି ଦେଇଦିଏ, ତମେ ବ୍ୟସ୍ତ ହୁଅ ନା, ମୁଁ ଯେତେବେଳେ ବୁଲିବାକୁ ଯିବି ମୁଁ କିଣି। ବୁଲିବାକୁ ଗଲେ ବି ପୁଅଟାକୁ ସିନା ପଇସା ଦେଲେ ସେ ଯାଇକିରି ଆଣିବ। ବୁଲିବାକୁ ଗଲେ ବି ତା ଡ୍ରେସ୍ ନେଇକିରି ଗଲେ।
ଆପଣଙ୍କ ପାଖରେ ଚିଠା ଅଛି?
କୋଉ ଚିଠା?
ସେ ଯୋଉ ଦେଇଥିଲେ ଡିମାଣ୍ଡର ଚିଠା, ସେ କହୁଛନ୍ତି ପ୍ରମାଣ ଦେବା ପାଇଁ, କଣ ଦେଇଥିଲେ ଡିମାଣ୍ଡର ଚିଠା?
ମୋ ଚିଠା ପୋଲିସ ଦେଇଛି। କାଲି ଯେଉଁ ଆମେ ସବୁ ପୋଲିସ ଯେଉଁ ଚିଠା ଦେଇଛୁ, କ'ଣ କ'ଣ ଦେଇ ସବୁ ଚିଠା ସେ ଯେଉଁ ଲିଷ୍ଟ କରିକିରି ଦିଆହେଇଛି ନା।
ଡିମାଣ୍ଡର ଲିଷ୍ଟଟା ବି ଅଛି ସେଥିରେ?
ହଁ, ଡିମାଣ୍ଡ ଲିଷ୍ଟ ଅଛି, ତା ଦେହରେ ସବୁ ଯୋଉ ଅଛି ସେ ଦିଆହେଇଛି ସବୁ। ଆଉ ପୋଲିସ ବା ସବୁ ଠିକ୍ ଚିହ୍ନ ମାରିକିରି ସେ ନେଇଛନ୍ତି ଯେ ପୋଲିସ କହିଲା ଯୋଉ ଯୋଉ ଜିନିଷ ଦିଆହେଇଛି ସେଇ ସେଇ ଜିନିଷ ଦେଲା, ଯୋଉ ଜିନିଷ ସେ ଦେଲେନି ଆଉ ସେ ଠିକ୍ କାହିଁ ମାରିବେ? ଆଉ ଏଇଟା ଆମେ କହୁଛୁ ଆମେ ଏଇଟା ଆମର, ସିଏ କହୁଛି ନାଇଁ ମା ମୋର। ସେଠି ଆମେ ଝଗଡ଼ା କରିବୁ। ପୋଲିସ କହିଲା ନାଇଁ, ଏଠି ଝଗଡ଼ା ହେଲେ ତାହେଲେ ତମେ ଇଏ କର। ଆଉ କ'ଣ ରସ ବାସନଟା କିଣିବି ସେ ବିଲ୍ ଦେବେ? ସୁନାର ବିଲ୍ ଆମେ ସବୁ ରଖିଛୁ।
ସେଇଟା ତ କୋର୍ଟରେ ଦେଖା ଦେଖି ହେବ। ସେ ବିଲ୍ ସହ ଆମେ ସୁନା ଜିନିଷ ଦେଇଛୁ, ସେଗୁଡ଼ା କୋର୍ଟରେ ଦେଖା ଦେଖି ହେବ। ମୁଁ ସେ କଥାରେ କରୁନି। ମୋର ମୁଁ ଏ ଯେଉଁ ଖଟ, ଏ ବାସନକୁସନ, ସେ ଚଳପ୍ରଚଳ, ସେଗୁଡ଼ା ଆଣିକିରି ଫୋପାଡ଼ିବା କଥା, ନହେଲେ ଆଉ କିଛି ନାହିଁ। ମୋ ଝିଅର ସୁନା ଜିନିଷ ମୋର ଦେଇଦିଅ, ତମର ତମ ରଖ।
ମ୍ୟାଡ଼ାମ, 14 ଦିନ ପରେ ଗୋଟେ କଥା ହଉଛି, 14 ଦିନ ପରେ, ରାହୁଲଙ୍କ ମୃତ୍ୟୁର 14 ଦିନ ପରେ ଶୁଣ ତୃଷ୍ଣା ପଳେଇ ଆସିଲେ ଘରକୁ। କଣ କାରଣ ରହୁଥିଲା ତୃଷ୍ଣା ଶାଶୁ ଘରୁ?
ତା 14 ଦିନ ଆସିନି। ତାଙ୍କର 14 ଦିନ ପୂଜା ପାଠ ହେଲା, 14 ଦିନ ସେ ଆସିନି। ସିଏ ଆସିଛି 15 ଦିନ କି 16 ଦିନ। ତା ଧିଅ ପୁରା ଖରାପ। ଯେତେବେଳେ ପୁରା ଖରାପ ହେଇଥିଲା ତା ଶାଶୁ, ସେତେବେଳେ ଆମେ ଯେତେବେଳେ ଧିଅ ସେଠି ରାହୁଲ ମରିଥିଲା, ମୁଁ କହିଲି ନିଶ୍ୱାସ ନେଇପାରିନଥିଲା। ସୋନାଲି ବି ଜାଣିଛି, ତାଙ୍କ ଶାଶୁ ବି ଜାଣିଛନ୍ତି, ତାଙ୍କ ଶ୍ୱଶୁର ବି ଜାଣିଛନ୍ତି। କେହି ବି ତାକୁ ମାନେ ପଚାରିଲେ ନାହିଁ କାହିଁକି, ମାନେ କ'ଣ ହେଇଛି। ଯେତେବେଳେ ତାର ଖିଆପିଆ ନଥିବାକୁ ତାପରେ ଶୋଇବା ହେଉନି, ସିଏ କ'ଣ କରିଛି, ଭାରି ଅସ୍ତବ୍ୟସ୍ତ ହେଇଛି, ନିଶ୍ୱାସ ଆଉ ନେଇପାରିଲାନି। ନିଶ୍ୱାସ ଯେତେବେଳେ ନ ନେଇପାରିଲା, ସିଏ କ'ଣ କଲା, ଇଏ କେହି ବି ଗୋଟେ ମେଡ଼ିସିନ ଆଣିବି ଦେଲେନି। ସିଏ 15 ଦିନ ରାତିକି, ହଁ, ଦିନରେ ମୋତେ ଫୋନ୍ କଲା, କହିଲା, ମା, ଆଉ ମୁଁ ନିଶ୍ୱାସ ନେଇପାରୁନି, ଆଉ ତୁ ଟିକେ ବାପାଙ୍କୁ ଫୋନ୍ କରି ମୋତେ ଟିକେ ଡାକ୍ତର ପାଖକୁ ନେଇଯା। ମୁଁ କ'ଣ କଲି, ଘରକୁ ଗଲି। ମୁଁ କହିଲି, ହଉ, ଘରକୁ ଯିବି, ଫୋନ୍ କାହିଁ କରିବି, ଘରକୁ ଯିବି। ଆଉ ଘରକୁ ଗଲି, ସମୁଦି ଆସିଲେ ଦୋକାନରୁ, 7:30 ସେତେବେଳେ ହେଇଥିଲା। ଦୋକାନ ଆସିଲେ, ମୁଁ କହିଲି, ସମୁଦି, ଆଉ ଟିକେ ଆସନ୍ତୁ, ମୁଁ କଥାବାର୍ତ୍ତା ଟିକେ ହେବି। ସେଇଠି ସମୁଦି ଆସିକିରି କହିଲେ, ଆଉ ରାହୁଲର ପୋଷ୍ଟାଲରେ ଗୋଟେ କରୁଥିଲି, ସେଇଟା କ୍ଲୋଜ୍ କରିଦେଲି। ମୁଁ କହିଲି, କାହିଁକି? ନା, ସେ ତ ମରିଗଲା, ଆଉ କାହିଁକି ରଖିବି, ସେ କଥା କହିଲେ। ମୁଁ କହିଲି, ଆଉ ସମୁଦି, ଆଉ ମୋ ଝିଅର ତ ଦେହ ଖରାପ ହେଇଗଲା, ଆଉ ଏମିତି ତା ଦେହ ହାତ ନିଶ୍ୱାସ ନେଇପାରୁନି, ମୁଁ ତାକୁ ନେଇଯାଉଛି ଟିକେ କଟକ ମେଡ଼ିକାଲରେ ଦେଖେଇବି, 8-10 ଦିନ ଖଣ୍ଡେ ରଖିକି ଆସିବି କହିଲି। ଯେତେବେଳେ କହିଲି, ସିଏ କହିଲେ ମୋତେ, ସମୁଦି କହିଲେ ନାଇଁ, ଆଉ କହୁଛନ୍ତି ମୋ ବୋହୂକୁ ନିଅ, ମୋର କିଛି ନାହିଁ, ସକାଳେ ନିଅ, ରାତି 7:30 ଆଣି ଛାଡ଼ିଦିଅ। ସିଏ କହିଛନ୍ତି। ସିଏ ଯେଉଁ ମିଛ କହୁଛି, ମୁଁ ମିଛ କହିବିନି। ମୁଁ କହିଲି, ସେ ବି କହିଲେ, ମୋତେ ଆଉ ଖରାପ ଲାଗିଲା।
କହୁଛନ୍ତି ସେ ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲେ କହିକି।
କିଏ?
ତାଙ୍କ ଶାଶୁ ଶ୍ୱଶୁର ଅଭିଯୋଗ କରୁଛନ୍ତି ସେ ତୃଷ୍ଣା ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲେ।
ଏଠିକି ସେ ଆସିନି। ମୋତେ ସେ ଫୋନ୍ କଲା, ମା, ମୋ ନିଶ୍ୱାସ ମୁଁ ନେଇପାରୁନି। ମୋ ଭଉଣୀ ଥିଲା, ତା ଭଉଣୀ ଥିଲା, ତା ଭାଇ ବି ଥିଲା। ଆଉ ମୋ ନିଶ୍ୱାସ ମୁଁ ନେଇପାରୁନି, ଆଉ ମୋର ମାନେ ଶୋଇଲା ବେଳକୁ ଅଣନିଶ୍ୱାସୀ ଲାଗୁଛି, ଆଉ ତୁ ମୋତେ ମେଡ଼ିସିନ ଦେ। ମୁଁ କହିଲି, ନାଇଁ ନାଇଁ, ତୁ ଏମିତି କେତେ ଥର ମେଡ଼ିସିନ ଖାଇଲୁଣି, ତତେ କଟକରେ। ସେତେବେଳେ ରାହୁଲ ବଞ୍ଚିଥିଲା ବେଳେ ଆମେ ତାକୁ ନେଇକି ଯାଇଥାନ୍ତୁ ରବିବାର ଦିନ, ସେ ଶନିବାର ମରିଗଲା। କହିଲା, ମାମା, ରବିବାର ଦିନ ମେଡ଼ିକାଲ ନେଇକି ଯିବା। ତାର ମୁଁ କହିଲି, ଶନିବାର ମଲା। ମୁଁ ତାପରେ କ'ଣ କଲି, ଯେତେବେଳେ ତାର ଯେଉଁ ଖାଇବା ପିଇବା ନହେଲା, ଏଇ ଯେଉଁ ବାଡ଼େଇ ପିଟେଇ ଯେଉଁ କନ୍ଦା ହେବାରେ ତା ନିଶ୍ୱାସ ବେଶୀ ଜାମ୍ ହେଇଗଲା। ଯେତେବେଳେ ହେଇଛି, ମୋତେ ଯେତେବେଳେ କହିଲା, ମୁଁ କହିଲି ନାଇଁ, ଯିବି ସମୁଦିଣୀ ପଚାରିବି, ଆଣିବି। ସମୁଦିଣୀ ସେ ଘରେ କବାଟ ଦେଇ ତାଙ୍କ ଜୋଇଁ ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଥିଲେ। ସମୁଦି ଆସି ପହଞ୍ଚିଲେ। ମୁଁ ସୋନାଲି ରୁମ୍ରେ ଥିଲି। ସମୁଦି ଆସି ପହଞ୍ଚିଲେ, ସୋନାଲି ବି ଥାଆନ୍ତି। ମୁଁ କହିଲି, ସମୁଦି, ଆଉ ଏମିତି ଏମିତି ତୃଷ୍ଣାର ଗୋଡ଼ ହାତ ଏମିତି ଫୁଲିଛି, ତା ଦେହ ତ ଭଲ ଲାଗୁନି, ଆଉ ତାକୁ ଗୋଟେ କାମ କରିବା, ଆଉ ମୁଁ ଟିକେ ତାକୁ ନେଇଯାଉଛି ମେଡ଼ିକାଲ, ମେଡ଼ିକାଲରେ ତାକୁ ଟିକେ ଦେଖେଇବି, ଆଉ ମେଡ଼ିକାଲରେ ଦେଖେଇକିରି ଆଣିବି। ଆଉ ନା, ତାକୁ ରଖିବେନି, ସକାଳେ ନେବେ, ସନ୍ଧ୍ୟା 7:30 ମୁଁ ଦୋକାନରୁ ଆଇଲା ବେଳକୁ ତାକୁ ନେଇକିରି ଆଣିକି ଛାଡ଼ିବେ। ମୁଁ କହିଲି ହଉ, ମୁଁ ଆଉ କିଛି କହିଲିନି, ମୁଁ କହିଲି ବୁଢ଼ା ଲୋକ। ତାର ମୁଁ କ'ଣ କଲି, ତାଙ୍କୁ ଆଣିକିରି ଆସିଲି। ତାକୁ ଆସିକିରି ସୋନାଲି, ମୁଁ ଆସି ପହଞ୍ଚିଛି 7:30, ତା 8 ସାଢ଼େ ଆସି ପହଞ୍ଚିଛି। ସୋନାଲି ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିଲେ, ଆଣ୍ଟି, ତାପରଦିନ ସକାଳକୁ, ଆଣ୍ଟି, ଆଉ ତମେ ଇଏ କରିବନି, କ'ଣ କହିଲ, ତମେ ତୃଷ୍ଣାକୁ ଇଚ୍ଛା ଛାଡ଼ନି। କେତେ ପଲିଟିକ୍ସ ଦେଖ, ଆଉ ତୃଷ୍ଣାକୁ ଛାଡ଼ନି। ମୁଁ କହିଲି, କାହିଁକି? ଆଉ ସମୁଦି ପିରା କହିଛନ୍ତି ଆଉ ସକାଳେ ନେବ, 7:30 8ଟା ବେଳକୁ ଛାଡ଼ିଦେବାକୁ। ନା ନାଇଁ, ତାକୁ ଛାଡ଼ନି, ଆଉ ଏଠି ସାଇ ଭାଇରେ କ'ଣ କହିବେ, ଭାଇ 15-16 ଦିନ ହେଲାଣି ମରିନି, ସ୍ୱାମୀ ମରିଛି, ଇଏ ଡେଲି ଯିବା ଆସିବା କରୁଛି। ମୁଁ କହିଲି, ତା ଧିଅ ଭଲ ନାହିଁ, ମୁଁ ତାକୁ ମେଡ଼ିକାଲ ନେବି, ତାକୁ ନେଇକି ଆସି ଆମର ତ ଘଷିବାର। ନା ନାଇଁ। ମୁଁ କହିଲି, ତମ ବାପା କ'ଣ କହିବେ? ନା, ମୁଁ ବାପାଙ୍କୁ ବୁଝେଇଦେବି। ସେଇଠୁ ତମେ ଜାଣ ତ ଜାଣ, ସୋନାଲି ଯାହା କହିବ ତା ବାପା ମା ସେଇଥିରେ। ତାଙ୍କ ବାପା କହିଲେ ଯେ ସକାଳେ ନେବ, 7:30 ବେଳେ ଆଣି ଛାଡ଼ିବ, ସନ୍ଧ୍ୟା 7:30। ମୁଁ ହଁ ମାରିକି ଆଇଲି। ସକାଳ ହେଇନି, ତାଙ୍କ ଝିଅ ମୋତେ ଫୋନ୍ କରିଗଲା, ନା ମୁଁ ବାପାକୁ ବୁଝେଇ। ତାମାନେ ବାପାକୁ ସେ ସବୁ ବୁଝଉଛି, ଆଉ କ'ଣ?
ଆପଣ ଯୋଉ ଯାଇଥିଲେ ତୃଷ୍ଣାକୁ ନେଇକି, ସେଠି ତୃଷ୍ଣାକୁ ମାଡ଼ ହେଇଥିଲା?
ନାଇଁ, ଏ ଯେଉଁଦିନ ଗଲୁ, ନାଇଁ, ସେ ଆସିଥିଲା। ଆସିଲା ପରେ ତାର ଯେଉଁ ଅନାଥ ଆଶ୍ରମ, ସେ ଯେଉଁ ଅନାଥ ଆଶ୍ରମ କଥା କହୁଥିଲେ, ତାଙ୍କ ସେ ଯେଉଁ ରାହୁଲଙ୍କ ବୋଉ, ଗୋଟା ମାସ ଅନାଥ ଆଶ୍ରମରେ ତୃଷ୍ଣା ଯାଇକିରି ତାଙ୍କ ଦିଆ ଦିଆ ଆସିଥିଲା। ଯାଇକି ଆରଥରକ ଯେଉଁ ଅନାଥ ଆଶ୍ରମ ତାଙ୍କର ଜାଣିଲେଣି ଯେ ଆଉ ତୃଷ୍ଣାକୁ ଘରେ ପୁରେଇବେନି। ତାଙ୍କର ଟୋଟାଲି ପୁରା ପ୍ଲାନ୍ କରିକି ତୃଷ୍ଣାକୁ ଘରେ ଅନାଥ ଆଶ୍ରମକୁ ଯିବାକୁ 2 ଦିନ ଅଛି, ତାକୁ ଆଉ ଫୋନ୍ କେହି କରୁନାହାନ୍ତି।
ସବୁଥରକ ଡାକନ୍ତି, ଆଉ କରୁନାହାନ୍ତି। ଇଏ ନିଜେ ତା ଉପରେ ପଡ଼ି ନଣନ୍ଦକୁ ଫୋନ୍ କଲା, କହିଲା ଆଉ କେଉଁଠି ଅନାଥ, ଆମେ ଏଥର କେଉଁ ଅନାଥ ଆଶ୍ରମରେ ଦେବ? ଆଉ କେଉଁଠି ନା ନାଇଁ, ସେଇଠି ଦିଆହବ। ଆଉ ତମେ ଯେଉଁ ନା କେଉଁ ଦିନ ଦେବ? ନା ସେଇଦିନ ଦିଆହବ। ନା କେତେବେଳକୁ? ନା ଏତିକି ବେଳେ ଦିଆହବ। ନା ହଉ, ମୁଁ ଯାଇ ପହଞ୍ଚିବି। ତାକୁ ବି ଡାକିନାହାନ୍ତି। ଇଏ କ'ଣ କଲା, ଉପରେ ପଡ଼ିକିରି ଯାଇଛି। ମୁଁ ବି ଯେ ମୋତେ ବି ସେ କିଛି କହିନି। କହିଲା ସୋନାଲି ମୋତେ, ସେ ମିଛରେ କହିଲା, କହିଲା ସୋନାଲି ମୋତେ କହିଛି ବୋଲି, ମାନେ ମୋ ମା ମନ ଦୁଃଖ କରିବ, ଆଉ ସେଥିପାଇଁ କହିଲା ସୋନାଲି ମୋତେ କହିଛି। ମୁଁ କହିଲି ସିଏ ତାପରେ ଗଲା ସେଠି ଅନାଥ ଆଶ୍ରମ ଦେଇଗଲା। ଫଟୋଟାଏ ରାହୁଲର ବନ୍ଧା ହେଇଥିଲା। ସିଏ ସେଇଦିନ ତାର ୟୁଟ୍ୟୁବ୍ର ଯେଉଁ ଇଏ ପାଇଥିଲା, ସିଲଭର ବଟନ୍ ପାଇଥିଲା। ସିଏ କ'ଣ କେତେ ଚାଲାକି, ମୋ ଝିଅ ସୁଦ ହୁଣ୍ଡି। ସିଏ କ'ଣ କରିଛି, ତାକୁ କ'ଣ କଲା, ସେଇଦିନ ସେଇଠି ଖୋଲିଦେଲେ। ନଣନ୍ଦ ଖୋଲି ଦେଇକିରି ପକେଇ ଦେଇ ସାଙ୍ଗେ ସାଙ୍ଗେ ସେ ପକେଇଦେଲା। ଇଏ କହିଲା ମୁଁ ଗୋଶାଳାରେ ତା ପାଇଁକି ଇଏ କରିଛି, ଆଉ ବୋଉ, ସୋନାଲି, ବିକାଶ ସମସ୍ତେ ଯିବ। ନା ହଁ, ତୁ ଯା। ନା ମୋତେ ଫଟୋଟା ଦେ। ନା ନାଇଁ, ସେ ଫଟୋ ଥରେ ଆସିଲେ ଆଉ ଥରକୁ ଯାଏନି। କି କଥା ଦେଖିଲ, ତାକୁ ଫଟୋ ବି ଦେଲେନି। ଯେତେବେଳେ ଫଟୋ ନଦେଲେ ସେ ଯାଇଛି। ଇଏ ଫୋନ୍ କଲା, କହିଲା ବୋଉ କେତେବେଳେ? ନା ନାଇଁ ବା, ବିକାଶର କାମ ଆଉ ସୋନାଲିର କାମ ଅଛି, ମୁଁ ଯିବି କେମିତି? ତାଙ୍କର ମୋଟିଭ ସେ ଯିବେନି। ତାକୁ ବି ଡାକୁନଥିଲେ ସେ ଅନାଥ ଆଶ୍ରମକୁ ଯିବା ପାଇଁ। ତାପରେ ସିଏ ଜବରଦସ୍ତ ଯାଇଛି। ଇଏ କ'ଣ ଜାଣିଛି ମୋତେ ଏତେ ପ୍ଲାନ୍ କରିକିରି ଘରେ ଟୋଟାଲି ଘରେ ପୁରେଇବେନି ବୋଲି। ଆମେ କ'ଣ କଲୁ, ତାଙ୍କ ବାପାଙ୍କୁ ପଠେଇ କହିଲି, ଆମର ଜଣେ ସେ ମୋର ଗୋଟେ ଦିଅର ହେବ, ମୁଁ ତାଙ୍କୁ କହିଲି, ମୁଁ କହିଲି ତାଙ୍କ ବାପାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହୁଅ। ସିଏ ତ ମୋତେ କହୁଥିଲେ 14 ଦିନ ପରେ ରାହୁଲ କାମ ସବୁ ସରୁ, ଆମର କଥାବାର୍ତ୍ତା ହେବା। 14 ଦିନ 3 ମାସ ହେଲାଣି, ତାଙ୍କର ସୋର ଶବଦ କିଛି ନାହିଁ। ସେ ତ ଯେତେବେଳେ ବୋହୂକୁ ପଚାରୁନାହାନ୍ତି, ବୋହୂ ମଲା ଗଲା, ଆଉ ସିଏ କ'ଣ ପଚାରେ? ମୁଁ ପଠେଇଲା ବେଳୁ ତାଙ୍କ ବାପା କହିଲେ, ସିଏ ତାଙ୍କର ପତ୍ର ଝଡ଼ା ଦେଲାନି, 2ଟା ଷ୍ଟ୍ରୋକ୍ ହେଇଯାଇଛି ପୁଅ ଥିଲା ବେଳୁ। ସିଏ କହୁଛନ୍ତି ପୁଅର ବର୍ଷିକିଆ ସରିବ ଯାଇକିରି ତୃଷ୍ଣା କଥା ବୁଝେ। ତମେ ବର୍ଷିକିଆ ପରେ ବଞ୍ଚିଥିବ ନିଜେ କୁହ? 2ଟା ଷ୍ଟ୍ରୋକ୍ ହେଇଗଲାଣି, ଆମେ କେମିତି? ତମେ ଯେତେବେଳେ କହୁଛ 14 ଦିନ ପରେ, 14 ଦିନ କହୁଛ ବର୍ଷକ ପରେ ଯାଇକିରି ଆମେ ପଚାରିବୁ ବୋଲି, ଯେଉଁ ତା କଥା ବୁଝିବୁ। ତାପରେ ମୁଁ ଯେତେବେଳେ ଦେଖିଲି ଆଙ୍କ କଥା ସେ ଶୁଣୁନାହାନ୍ତି, ମୁଁ 2 ଦିନ ପରେ ସମୁଦିକି ଫୋନ୍ ନିଜେ କରିଛି, ମୋ ରେକର୍ଡ଼ିଂ ଦେଖିବ। ମୁଁ କହିଲି ସମୁଦି, ଏ ଝିଅକୁ ନେବି ଛାଡ଼ିବି, ଆଉ ଟିକେ ଯାଇକିରି ଟିକେ ତମ ସାଙ୍ଗରେ ମୋର କଥାବାର୍ତ୍ତା ଅଛି। ନା କ'ଣ କଥା? ମୁଁ କହିଲି ମୁଁ ଘରେ ଗଲେ କଥାବାର୍ତ୍ତା, ଗୋଟେ ଅର୍ଜେଣ୍ଟ କଥା ଅଛି, ଆଉ ଟିକେ ଯାଇ ବସି ଘରେ କଥାବାର୍ତ୍ତା ହେବା। ଆଉ ନା ହଉ, ଯଦି ଆସିବେ ତାହେଲେ ସାଢ଼େ, ମୁଁ କହିଲି ସୋମବାର ଦିନ ଯିବି। ନା 7:30 ପରେ ଆସିବେ। ମୁଁ କହିଲି ହଁ ଠିକ୍ ଅଛି, ଏଠି ତ ଏତିକି ବାଟ, ଝିଅକୁ ଛାଡ଼ି ମୁଁ ଆସିବି। ଆଉ ଆମେ ଯେତେବେଳେ ଯାଇଛୁ, ମୋ କଟକ ସେ ସାନ ଭଉଣୀ ଆସିଥିଲା। ମୋର ସେତେବେଳେ ଅଣ୍ଟା ପୁରା ହେଇଥିଲା, ମୋ ଦେହ ଭଲ ନଥିଲା। ମୁଁ କହିଲି ତୁ ଟିକେ ଚାଲେ, ତାକୁ ଛାଡ଼ି ଆମେ ଦୁଇ ଭଉଣୀ, ମୁଁ ଏକୁଟିଆ କେମିତି ଆସିବି? ତାର ଗଲା ବେଳକୁ ତାକୁ ନେଇକି ଯାଇଛୁ। ସିଏ ସବୁ କ'ଣ କଲେ, ତା ରାହୁଲ ବୋଉ, ସିଏ ସବୁ ତାଙ୍କ ମାଉସୀ ସମସ୍ତେ ବସି ଆମେ କଥାବାର୍ତ୍ତା ସବୁ ହେଉଛୁ। ସମୁଦି ଆସିଲେ ଦୋକାନରୁ। ସମୁଦି ଆସିକିରି କହିଲେ ହଠାତ୍ ମୋତେ ମାନେ ପୁରା ରଡ଼ କରିକିରି, ସମୁଦି କାନ୍ଦି, ସମୁଦି କାନ୍ଦି। ତାପରେ ମୁଁ କହିଲି ତମେ ଟିକେ ସ୍ଥିର ହୋଇ ବସୁନା, ସମୁଦି କାନ୍ଦି ସମୁଦି ସମୁଦିଣୀ ଆଇଛି, ସମୁଦି ଝିଅକୁ ଛାଡ଼ିବାକୁ କହିଛି ତା ମା, ଆଉ ମୁଁ ଏଠି ଆପଣଙ୍କ ସାଙ୍ଗରେ କଥା ହେବି। ନା ସମୁଦି, ମୁଁ କହିଲି ସମୁଦିର ଧିଅ ଭଲ ନାହିଁ। ନା ସମୁଦି ତ ଶୁଣ, ମାନେ ତାଙ୍କର କେମିତିଆ କଜିଆ କରେ, ସମୁଦି ତ ପୁରା ଷ୍ଟ୍ରଙ୍ଗ ଅଛନ୍ତି, ଛକରେ ତ ବସି ସିଗାରେଟ ଟାଣୁଛନ୍ତି, ଆଉ ସମୁଦ୍ର। ମୁଁ କହିଲି ସମୁଦିର ଝିଅ ଯେତେବେଳେ 24 ବର୍ଷର ଝିଅ ବିଧବା ହେଇଗଲା, ତା ବାପା ଯେତେବେଳେ ତା ଝିଅକୁ ଦେଖିବ ତା ପେଟ ପୁରା ରାମ୍ପି ପକେଇବ। ତାଙ୍କ ଉପର ସିନା ଚିକଣ, ଭିତର ପୁରା ଫମ୍ପା, ସିଏ ବି କଥାଟା ବି କହିପାରୁନାହାନ୍ତି। ମୁଁ ଏ କଥା ତାଙ୍କୁ କହିଲି। ନା ସିଏ ତ ମୋ ପୁଅ ଚାଲି ଯାଇଛି। ମୁଁ କହିଲି ଆପଣଙ୍କର ପୁଅ ଯେତେବେଳେ ମରିଯାଇଥିଲା ଆପଣ ମେଡ଼ିକାଲ ବି ଯାଇନଥିଲେ, ଆପଣ ଯେତେବେଳେ ପୁଅଙ୍କର ଲାଶ ବି ପଡ଼ିଥିଲା ତମେ ଟିକେ ପୁଅକୁ ବି ଦେଖିଲନି। ତମେ କୋଉ ଭଳିଆ ବାପା, ଆମେ କୋଉ ଭଳିଆ ବାପା ମା, ଆଉ ତମର ଯୋଉ କୋଉ ବାପା, ତମେ ବି କହିଲନି ଗୋଟେ ଯଦି ଯାହା ବାପା ମେଡ଼ିକାଲରେ ବି ପଡ଼ିଥିବ, ସୁଖ ସୁଖ ହଉଥିବ, ତା ପୁଅ ଯଦି ମରିଥିବ ସିଏ କହିବ ମୋ ପୁଅର ଟିକେ ଲାଷ୍ଟ ଟିକେ ଦେଖିଦେଇ ଆସେ। ତମେ ସେ ବାପା ସେଦିନ ମାନେ ଲାଶ ଯାଉଛି ପୋଷ୍ଟମର୍ଟମ ହେଇକି ସମସ୍ତେ ବାଡ଼େଇ ପିଟେଇ, ସିଏ ସେଠି ମୁଢ଼ି ଚୋବଉଥାନ୍ତି, ଖେଳ ଦେଖୁଥାନ୍ତି ତାଙ୍କ ବାପା ସେ ଘର ଭିତରେ। ମୁଁ କହିଲି ସେ ଗଣେଶ ବୋଲି ଗୋଟେ ପିଲାକୁ ମୁଁ କହିଲି, ଆଉ ସେଠି ତାଙ୍କର ଜଣେ ପିଲା ଥିଲା, ମୁଁ କହିଲି ଟିକେ ସମୁଦି ଡାକ, ଟିକେ ପୁଅକୁ ଦେଖିବେ। ସମୁଦି ଆଇଲେନି, କହିଲେ ମୁଁ ଯାଇପାରିବିନି ସେଠି। ମୁଁ ଝିଅ ମୋତେ ସେତେବେଳେ କହିଲା, ନାଇଁ ବାପା ଆସିଲେ ଏଠି ବାପା ଦେଖିଲେ ହାର୍ଟ ଚୋକ୍ କରିଯିବେ। ପୁଅ ମରି ପାଉଁଶ ହେଇ ବୁଢ଼ା ପୁରା ଜଏଣ୍ଟ ଚିକଣ ହେଇ କଥା କହୁଛନ୍ତି, କାହିଁ ସନଷ୍ଟ୍ରୋକ୍ ଏପର୍ଯ୍ୟନ୍ତ ହେଇନାହାନ୍ତି। ଆଉ ସେ ଯେଉଁ ଓକିଲ ବାବୁ ଯେଉଁ ଫୋନ୍ କରିଥିଲେ, କହିଲେ ତାଙ୍କ ବାପାକୁ 2ଟା ଷ୍ଟ୍ରୋକ୍ ହେଇ ସେ ମେଡ଼ିକାଲ ଆଡ଼ମିସନ୍ ହେଇଛି। ତା 2 ଦିନ ପରେ ତାଙ୍କ ବୋପା ବାପ ମା ଝିଅ ଯାଇ ଥାନାକୁ ଯାଇଥିଲେ, ଦେଖିଛ ନା ନାଇଁ? ଥାନାକୁ ଯାଇଥିଲେ।
ଆଉ ସିଏ କ'ଣ ଆଉ କହିବି ମୁଁ, ସେ କଥା ତ କହିଲେ ମୋ ପେଟ କ'ଣ ହେଇଯାଉଛି। ଆଉ ସେ ତାଙ୍କ ସିଏ ବାପ ମା ହେବା ଯୋଗ୍ୟ ନୁହଁ। ମୁଁ ଆଜି କହୁଛି, ତାଙ୍କ ବାପ ମାଙ୍କର ଗୋଟେ କଳଙ୍କ ସିଏ। ସିଏ ତାଙ୍କ ପିଲାକୁ ସୁଖ ଶାନ୍ତି ତାଙ୍କର ତାଙ୍କ ସୁଖ ଛଡ଼ା ଦୁନିଆରେ କିଛି ନାହିଁ।
ଘରୁ ବାହାରିବା କିମ୍ବା ଘର ଏପରି ହବାର
ଆମେ ସେଦିନ ଯେଉଁ ଗଲୁ, ଏତିକି କଥା ପଚାରିଲା ଭିତରେ ତାଙ୍କ ବାପା ପୁରା କ'ଣ ଇଏ କଲା। ହଉ, ମୁଁ କହିଲି ଆମେ, ମୋ ସାନ ଭଉଣୀ ହାତ ଯୋଡ଼ୁଛି, ସେ ଭିଡ଼ିଓ ବି ତୃଷ୍ଣା ପକେଇବ, ହାତ ଯୋଡ଼ୁଛି, କଥାବାର୍ତ୍ତା ଆମେ ସବୁ ହଉଛୁ। ମୁଁ କହିଲି ତମେ କାହିଁକି, ଆମେ ତ ବସିକିରି କଥାବାର୍ତ୍ତା ହେବା। ମୋର ବସିକିରି କଥାବାର୍ତ୍ତା ନାହିଁ, ତମେ ଏଠୁ ଯାଅ କହିକିରି ଇଏ ସେ ସାନ ଭଉଣୀ ମୋର କହୁଛି, ସମୁଦି ବସ, ଆମେ ଭଲରେ କଥାବାର୍ତ୍ତା ହେବା। ଯେତେ କଲା ସେ ଫଁ ଫଁ ହେଇକି ସେ ଇଏ କଲା, ଯଦି ତମେ କଥାବାର୍ତ୍ତା ତାହେଲେ ଆମ ଝିଅର ଜିନିଷପଟା ଯେଉଁ ଅଛି ମୋ ଝିଅକୁ ହ୍ୟାଣ୍ଡଓଭର କରିଦେ। କ'ଣ ଏଇଟା ଖରାପ କହିଲେ କି? ତମ ଝିଅର କ'ଣ? ସିଏ ତ ତମ ଝିଅ, ମୋ ପୁଅ ତମ ଝିଅକୁ ବାହା ହେଇକିରି ଆସିଥିଲା ନା, ଆଉ ସେଇଟା ଆମର ହେଲା। ତମେ ଦେଖ, ତାପରେ ଯେତେବେଳେ ଏମିତି କହୁଛେ ତାଙ୍କ ସେ ଯୋଉ ରାହୁଲ ବୋଉ, ରାହୁଲ ବାପା, ତାଙ୍କ ସେ ଯୋଉ ରାହୁଲର ସେ ଯୋଉ ତୃଷ୍ଣାର ନଣଦ, ତାର କିଏ ସେ ଯୋଉ ପିଇସି, ଧରମ ପିଇସି ଝୁଅ, ତାଙ୍କର ସେ ଯୋଉ କାମ ବାଲି ଯୋଉ ଯିଏ ତାଙ୍କ ଘରେ ତା ଝୁଅର ସୋନାଲି ପୁଅର ଯିଏ ହଗିସି କାଢୁଛି, ତା ଗାନି ଦଉଛି, ଯୋଉ ଘୁଅ ପୋଛୁଛି, ସିଏ ପୁରା ମା, ସେ ଯୋଉ ବବୁଲୁ ଭଉଣୀ, ସିଏ ପୁରା ମାନେ କଥାବାର୍ତ୍ତା ମୋତେ କ'ଣ ଭାଷା ମିଡ଼ିଆରେ କହିବି, ସେ ଯୋଉ ଭାଷା କହିଛନ୍ତି, ଯୋଉ ଭାଷା ଯେ କହିଛନ୍ତି ମୋତେ ଖରାପ କରିକି ମଧ୍ୟରେ କହିଛନ୍ତି। ମୋ ଝିଅ ସେଇଠି ପଦେ କହିଛି, ଯେତେବେଳେ କହିଛି ସେ ଯୋଉ ତିନିଟା ଯାକ ଟୋକି ନଣନ୍ଦକିରି ମୋତେ ମାରିବା ପାଇଁକି ମୋତେ ମାଇଲେ। ଯେତେବେଳେ ମୋତେ ଗୋଟେ ମାରିଛନ୍ତି, ମୋ ଝିଅ ସେଇଠି ଧରିଥିଲା ବାଡ଼ିଟା। ସିଏ କ'ଣ ସେ ବାଡ଼ିଟାକୁ ଏମିତି ଧରିଦେଲା, ବାଡ଼ିଟା ଧରିଛି, ତାଙ୍କର ସେ ଗୋଟେ କାହା ଦେହରେ ଗୋଟେ ବାଜିଛି ସେ ଯୋଉ ନା ଶାଶୁ ଶ୍ୱଶୁର ପଛରେ ଅଛନ୍ତି। ସେ ଭିଡ଼ିଓ ଦେଖ, ଶାଶୁ ଶ୍ୱଶୁର ସେଠି ଟୋଟାଲି ପଛରେ ଅଛନ୍ତି, ଇଏ ଝୁଅ ନଣନ୍ଦ ଏଇମାନେ ସବୁ ଆଗରେ। ତାପରେ ଯେତେବେଳେ ଇଏ କରିଛନ୍ତି, ତାପରେ ସେତିକିବେଳେ ମୁଁ ମୋ ଝିଅକୁ ଟାଣିକରି, ମୁଁ ଜାଣିଛି ମୋ ଝିଅର ମୁଣ୍ଡ, ମୋ ଝିଅକୁ ମୁଣ୍ଡକୁ ନେଇକରି ବାଡ଼େଇ ଦେଲେ ସେ ତିନି ଚାରି ଜଣ ଯାକ, ଶାଶୁ ଶ୍ୱଶୁର ସବୁ ତାକୁ ନେଇକି ବାଡ଼େଇ ଦେଲେ। ଯେତେବେଳେ ଜୋର ପାଟି ଯେ ବାଡ଼େଇ ଦେଲେ, ସିଏ ଯେତେବେଳେ ମୁଣ୍ଡ ବାଡ଼େଇ ହେଇଛି, ତା ମୁଣ୍ଡ ଏଗୁଡ଼ା ରାମ୍ପି ଦେଇଛନ୍ତି ନଖରେ, ତାକୁ ରମ୍ପା ହେଇଛି। ମୋର ଏଇଟା ପୁରା ଫାଟି ଯାଇଥିଲା। ମୋତେ ମୋ ସ୍ପାଇନାଲ୍ କଡ଼, ମୁଁ ଯେତେବେଳେ ଝିଅକୁ ଧରିଲା ବାଡ଼େଇ ହେଇଗଲି, ମୋ ସ୍ପାଇନାଲ୍ କଡ଼ ହେଇଛି। ମୁଁ ସେଇଠୁ କ'ଣ କଲି, ମୁଁ ଝିଅକୁ ସମସ୍ତଙ୍କୁ ଘୋଷାରେ ମୁଁ କହିଲି ତମେ ପଳେଇ ଆସ, ଆମର ଯାହା ହେବ ଆମେ ଆଇନ ବାଟରେ ଯିବା। ଆମେ ତମ ଘରକୁ ଯାଇଥିଲୁ ଭଲରେ, ଆମେ କ'ଣ ଝିଅକୁ ନେଇ ଯାଇଛୁ ଝଗଡ଼ା କରି? ଆମେ ଝିଅକୁ ଛାଡ଼ିଥାନ୍ତୁ, ଆମେ ଏଇ କଥା ପକେଇଥାନ୍ତୁ ଯେ ଝିଅର ଯେଉଁ ସୁନା ଜିନିଷ ତାକୁ ହ୍ୟାଣ୍ଡଓଭର କରିଦିଅ, ତମ ଜିନିଷ ତମେ ରଖ, ଆମ ଝିଅ ଝିଅରେ। ସିଏ ସେ କଥା କହିଲେ, ମୋ ପୁଅ ବାହା ହେଇଛି ମାନେ ମୋ ସେ ଯେଉଁ ଝିଅର, ତମ ଝିଅର ଜିନିଷ ମୋ ପୁଅର ଅଧିକାର, ମାନେ ଆମର ଅଧିକାର।
ତାହେଲେ ଆଜି ଏଇ ଯୋଉ ଏତେ ବଡ଼ ଘଟଣା ଘଟିବାର କାହାକୁ ଆପଣ ମୁଖ୍ୟ ଦାୟୀ ଭାବୁଛନ୍ତି?
ସବୁରେ ଦାୟୀ ହେଉଛନ୍ତି ତାଙ୍କର ଯୋଉ ଝୁଅ ଜୋଇଁ, ଝୁଅ ଜୋଇଁଙ୍କର ଚାମଚା ଚାମଚି ହେଉଛନ୍ତି ତାଙ୍କ ବାପା ମା। ସବୁରେ ଶୁଣ, ବାପ ମା ଯଦି ଠିକ ଥିବେ କେବେ ଗୋଟାଏ ପର ପୁଅ ଆସି ଘରେ ଯାଇ ନାଟ କରିବନି, ଝୁଅ ଆସି ନାଟ କରିବନି। ଇଏ ବାପା ମା ସୁଦ ମାନେ ବଦମାସ, ବଦମାସ ପେଇ ଆଜି ନହେଲେ ଯଦି ବଦମାସ ନ ହେଇଥାନ୍ତେ, ଗୋଟେ ଝିଅ ଘର ସଂସାର ଭାଙ୍ଗିକିରି ତା ପରିବାର ଭାଙ୍ଗିକିରି ତମେ ତାଙ୍କେ ଆସିକି ତା ଭାଇର ପରିବାରକୁ ଭଙ୍ଗେଇଲ, ତମ ପୁଅ ବୋଉର ପରିବାରକୁ ଭଙ୍ଗେଇଲ। ଏ ବାପ ମା ଏଗୁଡ଼ା କଳଙ୍କ। ଇଏ ମାନେ କାଲି ଆଜି ଆର ହେଇନି, ଆର ସବୁ ଦେଖିକିରି ସବୁ ନଣନ୍ଦ ନଣଦେଇ ବୋପା ମା ଏମିତିଆ ହେବେ, ଦୁନିଆକୁ ଇଏ ଶିଖଉଛନ୍ତି।
ମ୍ୟାମ୍, ଆମର ଶେଷ ପ୍ରଶ୍ନ ରହିବ, ବାହାଘରର 3 ମାସ ପରେ ଏପରି ଗୋଟେ ଅଘଟଣ ଘଟିଗଲା, ତ ଗୋଟେ ମା ହିସାବରେ ଯେତେବେଳେ ଆପଣଙ୍କ ଝିଅ ଏତେ କମ୍ ବୟସରୁ ବି ଏମିତି ଅବସ୍ଥାରେ ଆପଣ ଦେଖୁଛନ୍ତି, ଆପଣଙ୍କ ମା ମନ ସେଠି କ'ଣ ଖୋଜୁଛି?
ମୋ ଶୁଣ, ମୋ ମନ ବି କଷ୍ଟ ହେଉଛି, ହେଲେ ମୋ ଝିଅ ବା ମନ ନୁହଁ। ଆମେ ବା 14 ଦିନରୁ ତାକୁ ତାଙ୍କ ରାହୁଲର ବନ୍ଧୁବାନ୍ଧବୀ ବି କହିଛନ୍ତି, ଆଉ ଆମେ ବି କହିଛୁ। ସିଏ କହିଲା ମୁଁ ରାହୁଲ ବିନା ମୁଁ ଆଉ କାହାର ନୁହଁ, ରାହୁଲ ଭଳିଆ ମୁଁ ରାହୁଲ ଯେତେ ମୋତେ ମୁଁ ତାକୁ ଭଲ ପାଏ, ସେ ମୋତେ, ମୁଁ ତା ଛଡ଼ା ମୋତେ ଆଉ ବାହାଘର ପ୍ରଶ୍ନ ଧରନି। ଯଦି ଆମେ ବାହାଘର କଥା କହିବୁ ସେ ବା ନାଚିବ, ସେ ପୁରା ନାଚିଯିବ। ଆମେ ବାହାଘର ପ୍ରଶ୍ନ ଉଠଉନୁ ଟୋଟାଲି। ତା ମୁଣ୍ଡ କେତେବେଳେ ସ୍ଥିର ହେବ, ସିଏ କ'ଣ କହିବେ ସେଇଟା ଉପରେ ନହେଲେ ବାହାଘର ସେ ନାଁ ଦେନା। ଆଉ ମୁଁ କହୁଛି ତୃଷ୍ଣା ରାହୁଲକୁ ଯେତେ ଭଲ ପାଏ, ରାହୁଲ ତାକୁ ଯେତେ ଭଲ ପାଏ, ଏମିତି ଜୀବନରେ କାହାର ବି ଏମିତି ଭଲ ପାଇବା ନାହିଁ। ମୁଁ କହୁଛି ମୋ ପୁଅ ମରିଗଲାଣି, ତା ପାଦରେ ଧୂଳି ନଗେଇ ଦିଏନି ନା, ମୋ ଝିଅ ତାକୁ ଏତେ ଭଲ ପାଏ। ଆଉ ରାହୁଲ ଭଳିଆ ପୁଅ ମୁଁ କୋଉଠି ପାଇବିନି। ଯେତେ ବାହାଘର କେତେବେଳେ ହଉ ନ ହଉ ମୁଁ କିଛି କହିପାରିବିନି, ସେଟା ଝିଅ ଉପରେ, ତମେ ମୋର ଝିଅ ଭଳିଆ, ତମ ଉପରେ ନିର୍ଭର। ଆମେ 18 ବର୍ଷ ହେଇସାରିଲା ପରେ ଆଉ ଝିଅ ପୁଅଙ୍କ ଉପରେ ଅଧିକାର ନାହିଁ, ତାଙ୍କ ନ୍ୟାୟରେ ଆମେ ଚାଲିବୁ। ମୁଁ ସେ କଥା ହେଲେ ମୋ ରାହୁଲ ଭଳିଆ ପୁଅ ନାହିଁ, ତା ସିଏ ଯେତେ ଭଲ ଆଉ ସେମିତିଆ ଜୋଇଁ ମିଳିବେନି।
ମୁଁ ଆଜି ବି କହୁଛି, ଏବେ ବି କହୁଛି, ମୁଁ ଠାକୁରଙ୍କୁ ଡାକୁଛି, ସେମିତିଆ ପୁଅ ଭଗବାନଙ୍କୁ ଡାକୁଛି, ରାହୁଲକୁ ଏମିତି ଭଲ ଘରେ ଜନ୍ମ ଦେଇ ଏମିତିଆ ବାପା ମା ପାଖରେ ଜନ୍ମ ନ ଦିଉ, ମଣିଷ ଜନ୍ମ ହେଇଥାଉ। ଏ ବାପା ମା ଏତେ ଅବିଶ୍ୱାସ, ବାପା ମା ଏମିତି ତା କୋଳରେ କାହିଁକି ଏଡ଼େ ବଡ଼ ସୁନା ମୁଣ୍ଡା ପୁଅକୁ ଜନ୍ମ ଦେଇଥିଲେ? ଆଙ୍କୁ କେହି ଚିହ୍ନନ୍ତିନି। ଏ ରାହୁଲ ମହାରାଣାକୁ ଯେତିକି ଲୋକ ଚିହ୍ନନ୍ତି, ଯେତିକି ଭଲ ପାଆନ୍ତି, ତମେ ଦୁନିଆ ଯାକ। କୋରୋନା ଟାଇମରେ ଏ ବାପା ଜାଣି, ଏ ବାପା ଜାଣିଥିଲେ, ବୋପା ଜାଣିଥିଲେ, ହାର୍ଟ ଚୋକ୍ କରି ଯାଇଥାନ୍ତା। ଯେତେ ଅକ୍ସିଜେନ ମାଗଣା ଦେଇକିରି ଆଇଛି। ସେଥିପାଇଁ ରାହୁଲ ହେଉଛି ବିରୋଧୀ। ଯେତେବେଳେ ବିପଦ ବେଳେ ତମ ପାଖରେ ପଇସା ନାହିଁ, ଗୋଟେ ଲୋକ ମରିଯାଉଛି, ସେ ମିଶି ଯାଇ ଛିଡ଼ା ହେଇଛି। ଇଏ ବୋପା ମା, ସିଏ ତାଙ୍କ ପେଟରୁ କେମିତି ଭଗବାନ ତାକୁ ଜନ୍ମ ଦେଲେ ମୁଁ କିଛି ବୁଝିନି। ଏ ବୋପା ମା ହେଉଛନ୍ତି ଗୋଟେ କଂସେଇ କୂଳେ ଜନ୍ମ ହେଲା। ଦେଖିବି କ'ଣ ମୁଁ ବାହାରେ? ମୁଁ ଯୋଉ କଷ୍ଟ, ମୁଁ ତାକୁ ଦେଖିଲେ ବି ମୋତେ ମୁଁ ବିଶ୍ୱାସ କରିବନି। ଯେତେବେଳେ ମରିଥିଲା, ତା ବାପା କହିଲେ ମୋ ଝିଅ ପାଖକୁ, ମୁଁ ଗୋଟେ ସାଧ ଭାଇ, ମୋ ପୁଅ ଝିଅ 24 ବର୍ଷ ଝିଅ ପାଖକୁ କୋଉ ମା ଯାଇପାରିବ? ମୁଁ ସେ ପଥର ନ ଦେଇକିରି ସେଠି ଯାଇଛି ହେଲା। ଆଉ ଏବେ ବି ପର୍ଯ୍ୟନ୍ତ ମୋ ଜୋଇଁ କଥା ଶୁଣିଲେ ମୋ ପେଟ ରାମ୍ପି ପକାଏ। ଏମିତିଆ ଜୋଇଁ ଜୀବନରେ କୋଉଠି କାହାକୁ ବି ମିଳିବନି ମୋ ଝିଅ ଭଳିଆ। ଆଉ ମୋ ଝିଅ ଯେତେ ତାକୁ, ମୋ ଝିଅ ତାକୁ ବି ଛାଡ଼ି ପାରିବନି। କ'ଣ ତାକୁ ପରିସ୍ଥିତି ଭଗବାନ କରିବେ ମୁଁ କହିପାରିବିନି, ତା ଭାଗ୍ୟରେ କ'ଣ ଲେଖା ହେଇଛି। ମୋର ଏମିତିଆ ଜୋଇଁ ବି ପାଇବି ନାହିଁ ଆଉ ଜୀବନରେ। ଆଉ ମୁଁ ଠାକୁରଙ୍କୁ ଡାକୁଛି, କୋଉଠି ଯଦି କୋଉ ଜନ୍ମ ନେଇଥାଉ ମୋ ପୁଅ, ମୋ ପୁଅ ସେ ଏମିତିଆ ବାପା ମା ନ ପାଉ, ଭଲ ବାପା ମା ପାଇଁ ଶାନ୍ତିରେ ରହୁ। ଏମିତିଆ କୁଳାଙ୍କର ବାପା ମା ଠିକ, ଏ ବାପା ମାଙ୍କୁ ଲଜ୍ଜା ନାହିଁ ନା ସରମ ନାହିଁ, ଇଏ ଗୋଟେ କଳଙ୍କ ହେଲା। ନଜର କଣ? ନଜର ତ ନଣନ୍ଦ ନଣନ୍ଦ ଏ ବୋପା ମା ନଗଲେ ଆଉ କିଏ ଲଗେଇବ? ବାହାର ଲୋକ ଆପଣଙ୍କ ନୁହେଁ, ଆପଣ ତ ଖୁସି ହେଇଯାଉଥିବେ ଦେଖିକିରି, ଯାହା ହଉ ଆଙ୍କ ଭିତରେ ଭଲ ପାଇବା। କ'ଣ ବାହାର ଲୋକ ଲଗାନ୍ତି ଏ ନଜର ଏଇମାନେ? ନହେଲେ ଯେତେବେଳେ ମର୍ଡର ହେଇଥିଲା, ଶୁଣ, ଯେତେବେଳେ ଗୋଟେ ପୁଅକୁ ମାରିଲେ, ସେଇଠି ତା ମାମୁଁ ପୁଅ ଅଛି, ସେଇଠି ତାର ସାଙ୍ଗସାଥି ସମସ୍ତେ ଅଛନ୍ତି। ଛୁରୀଟା ଯେତେବେଳେ ଭୁଷା ହେଲା, ସେ ତ ଗୋଟେ ଆବାଦ କରିଥିବ। ଆଁ ଇଏ ସବୁ ଏ ନଣଦେଇ ପ୍ଲାନ୍ କରିକିରି ଯୋଉ ଲୋକ ମାରିଛନ୍ତି 3 ଜଣ, ପୋଲିସ ଇନକ୍ୱାରି କରିବ। ନଣନ୍ଦ ନଣଦେଇ ବବୁଲୁ, ସେ ଯୋଉ ଯିଏ 3 ଜଣ ମର୍ଡର କରିଛି, ସିଏ ତାଙ୍କ ଘରକୁ କାହିଁକି ଯାଇଥିଲେ? ନିଜେ ଭାବ, କାହିଁକି ଯାଇଥିଲେ? ଆମେ ଏବେ ଭାବୁଛୁ, ଯେତେବେଳେ ତୃଷ୍ଣା ଶୁଣିଲା, କହିଲା ତମେ କାହିଁ ତାଙ୍କ ଘରେ ଯାଇ, ସେଇଟା ପୋଲିସ ଇନକ୍ୱାରି କରିବ, ତମେ କାହିଁ ନା ତତେ କିଏ କହିଲା? ତା ସ୍ୱାମୀ ମରିଛି, ସିଏ ତାର କେସ୍ କୋଉ ଯାଏଁ ଗଲା ସିଏ ବୁଝିବନି? ତାକୁ ଗୋଟା କଥା ବି ଲୁଚଉଛନ୍ତି, କହୁନାହାନ୍ତି କୋଉ ପର୍ଯ୍ୟନ୍ତ ଗଲା, କିଛି ନାହିଁ। କେବେ ମୋ ଝିଅ ଦାୟୀ ନୁହଁ ନା। ରାହୁଲ ବି ତା ଆତ୍ମା ଶାନ୍ତି, ଯୋଉଠି ବି ଥବ ତାଙ୍କୁ ଖାଇବ। ମୋ ଝିଅ କେବେ ଦାୟୀ ନୁହଁ, ମୋ ପୁଅ ବି କେବେ ମୋ ଝିଅ ଉପରେ କରିବ ନାହିଁ। ଆଉ ତାଙ୍କ ଘର କାହିଁ ଉତ୍ପାତ କରୁଛି ସିଏ? ରାହୁଲ ଉତ୍ପାତ କରୁଛି ତାଙ୍କ ଘର, ମାକୁ ରଖେଇ ଦଉନି ନା ଭଉଣୀମାନଙ୍କୁ ରଖେଇ ଦଉନି, ବନ୍ଦୀ କରିବାକୁ ବସିଲେଣି। ଆଉ ଯଦି ମୋ ଝିଅକୁ ସେ ଯଦି ମୋ ଝିଅ କରିଥା, ମୋ ଝିଅକୁ ତ ରଖେଇ ଦେଇନଥାନ୍ତା। ମୋ ଝିଅ ତ ରାସ୍ତାଘାଟେ ଯାଉଛି, ଗାଡ଼ି ଘୋଡ଼ା ନେଇକି ସବୁ ଯାଉଛି, ସେ ତ ଯୋଉଠି ହେଲେ ଗାଡ଼ି ଆକ୍ସିଡେଣ୍ଟ କରି ମାରିଦବ, ମାରିଦବ ନା ନାଇଁ? ହେଁ, ଆଉ ତାଙ୍କୁ କାହିଁ ରଖେଇ ବାସ କରୁନି? ଆଉ ବନ୍ଦୀ କରିବା ପାଇଁ ବସିଲେଣି କାହିଁକି ପୁଅକୁ? ସେ ପୁଅ ସେଠି ଶାନ୍ତି ନଥିଲା ବୋଲି ସେ ଦେଖିଲେ ମୋତେ ଶାନ୍ତିରେ ରଖିଲେନି, ମୋ ସ୍ତ୍ରୀ କି ଶାନ୍ତିରେ ରଖିଲେନି, ସେ ନେଇ ଉତ୍ପାତ କରୁଛି। କାହିଁକି ମୋତେ ତ ଉତ୍ପାତ କରୁନି ମୋ ପୁଅ? ମୁଁ ତ ଫଟୋ ରଖିକିରି ମୁଁ ତ ପାଖରେ ବହୁଛି, ମୋ ଝିଅ ତ ଯାଉଛି, ତାକୁ ତ ଉତ୍ପାତ କରୁନି। ଏଁ, ତାକୁ ମୂଳରୁ ଦୁଃଖ ଦେଇଥିଲେ, ମଲା ପରେ ତା ସ୍ତ୍ରୀକି ବି ଦୁଃଖ ଦେଲେ, ସେ ସେଇଟା ଦେଖୁନି କ'ଣ? ଆଙ୍କୁ ଖାଲି ମୋଡ଼ିକିରି ଖାଆନ୍ତା କି ଭଗବାନ ଯଦି ଠିକ ମା ତାରିଣୀ ମା ଥବ, କାଳିଆ ଯଦି ଥବ, ମୋ ପୁଅକୁ ଯେତିକି କଷ୍ଟ ଦେଇଛନ୍ତି ତାଙ୍କୁ ସେମିତି ଧର୍ମଦଣ୍ଡ। ସିଏ ବି ସେ ଝିଅ ଜୋଇଁ ସେମିତି ଭଗବାନଙ୍କୁ ଡାକୁଛି, ଯେମିତି ମୋ ଜୋଇଁକି ନେଇଛନ୍ତି ଭଗବାନ ତାଙ୍କ ଜୋଇଁକି ନେଇଯାଉ, ସେମିତି ସେମିତି ନେଇଯାଉ ଯିଏ ଏ ଷଡ଼ଯନ୍ତ୍ରରେ ଥବ। ମୁଁ କହୁଛି, ଏ ଷଡ଼ଯନ୍ତ୍ର ଯିଏ ମୋ ପୁଅକୁ, ମୋ ଛୋଟା ଭଳିଆ ପୁଅକୁ ନିଏ ଯିଏ ମାରିଛି, ତାଙ୍କୁ ସେମିତି ରାଧା ଚଢ଼ଉ ପଡ଼ିଯାଉ। ମୋ ଝିଅକୁ ଏଇ ଦୁଃଖ ଯିଏ ଦେଇଛି, ମୋର ଏ 24 ବର୍ଷର ଝିଅର ଯୋଉ ଦୁଃଖ, ଏମିତି ଦୁଃଖ କାହା ଭାଗ୍ୟରେ ନ ଦିଅନ୍ତୁ। ଏ ବିକାଶ, ସୋନାଲି, ଏ ବବୁଲିକା ମିଶିକିରି ସେଇଆକୁ ପଇସା ପତ୍ର ଦେଇ ତାକୁ ମାରିଛନ୍ତି। ଆଉ ତମେ ନହେଲେ ସେ ତାଙ୍କ ଘରୁ ଯିବାର କାରଣ କ'ଣ ନିଜେ ଭାବ। ତା ସ୍ତ୍ରୀ କି ତା ସ୍ତ୍ରୀ କିଛି କରିପାରିବନି, ତା ସ୍ତ୍ରୀ ଡେଥ୍ ସାର୍ଟିଫିକେଟ୍ ବାହାର କରିପାରିବନି, ତା ସ୍ତ୍ରୀ କେସ୍ କଥା ବୁଝିପାରିବନି। ନା ତୋର କ'ଣ ବୁଝିବା ଦରକାର? ତମେ ଟୋଟାଲି କାଟି ସାରିଲଣି, ତା ସ୍ତ୍ରୀ ସେ ନୁହଁ। ତା ମା ସେଥିରେ କହୁଛି, ସେ କହିଲା ଆଉ କେସ୍ ମୋତେ ଟିକେ ଏଫଆଇଆରଟା ଯୋଉ କ'ଣ ବା ଡେଥ୍ ସାର୍ଟିଫିକେଟ୍ର ଯୋଉ ନା ତତେ କାହିଁ ଆମେ ଦେବୁ? ତା ମାନେ ତତେ କାହିଁ ଦେବନି? ତାମାନେ ତା ସ୍ତ୍ରୀ କି ସିଏ ତା ସ୍ତ୍ରୀ ନୁହେଁ ବୋଲି ତମେ ପୁରା କାଟି ସାରିଲଣି। ମାନେ ତୋ ଜୋଇଁ ମାରିଛି, ତୋ ଝିଅ ମାରିଛି, ତୋ ପୁତୁରା ମାରିଛି, ତୋ ପୁତୁରା ଗଞ୍ଜେଇ ମଦ ଖାଇକି ରହିଛୁ, ତୋ ଜୋଇଁ ସିଏ ଗୋଟେ ଆଲିଗେସନ ଦେଇଛି ପୁଅ, ସିଏ ଗୋଟେ ମା କୁଆଡ଼େ, ସେ ମା ଇଏରେ କଳଙ୍କ ଗୋଟାଏ କହିଛି ମୋ ପୁଅ ତା ମୋ ଶାଶୁ, ମୁଁ ତାକୁ 4000 ଟଙ୍କା ମୋ ଜୋଇକି ମୁଁ ପଇସା ଦେଲି ସଫଲ ଖାଇବାକୁ କାଇଁ? ତୁ କ'ଣ ତୋ ଜୋଇକି ଦଉଛୁ, ସେଠି ମଦ ଖାଉଛି? ତୋ ପୁତୁରାକୁ ଦଉଛୁ ଗଞ୍ଜେଇ ଖାଇବାକୁ? ଯୋଉଦିନ ଆମେ କାଲି ଯାଇଥିଲୁ, ଗଞ୍ଜେଇ ମଦ ସେ ଘରେ ତୃଷ୍ଣା ରୁମ୍ରେ। ତୋ ଜୋଇଁ ଆଉ ପୁତୁରା କ'ଣ ଖାଉଛନ୍ତି ମଦ ଗଞ୍ଜେଇ? ଆଉ ମୋ ଜୋଇକି ଖାଇଲା ଯଦି ସଫଲ ଖାଇଲା, ପୁଣି ସଫଲ ମିନାଜି ଖାଇଲା, ଅସୁବିଧା କ'ଣ ହଉଛି? ତୋ ଜୋଇଁ ଭଳିଆ ତ ମଦ ଖାଉନି, ତୋ ପୁତୁରା ଭଳିଆ ତ ମଦ ଗଞ୍ଜେଇ ଖାଉନାହାନ୍ତି। ହେଁ, କହୁଛି ତାକୁ ପଇସା ଦଉଥିଲା କ'ଣ ସଫଲ ଖାଇବାକୁ ମୋ ପୁଅକୁ? ନାଇଁ ବା, ତତେ କାଇଁ ଦେ, ତୁ ତ ଜୋଇଁକି ମଦ ପାଇ। ଆଉ ତାପରେ ଶୁନି, ଆଉ ଗୋଟେ ଭାବ, ଆଜିକାଲି ଯୁଗରେ ଜୋଇଁ ଶାଶୁ କତରୁ ଦୂରେଇ ଦୂରେଇ ନା ନାଇଁ? କୋଉ ଜୋଇଁ ଶାଶୁକୁ ଚୁମା ଦବ? ଗୋଟେ ଫଟୋ ଦେଖେଇବ, ଜୋଇଁ ଦେଇଛି ଶାଶୁକୁ। ତମେ ବାହା ହେଇନା, ସିଏ ବାହା ହେଇନାହାନ୍ତି, କୋଉ ଶାଶୁକୁ ଯାଇକି ଚୁମା ଦବ ଜୋଇଁ? ହେଁ, ସେ ଜୋଇଁ ମଦ ଖାଇବ, ପୁତୁରା ତୋର ମଦ ଖାଇବ, ତୋ ସମେତେ ମଦ ଖାଇବ। ତୋ ପୁଅ ଯଦି ସଫଳ ଖାଇଦେଲା, ତୁ ମା ଜନ୍ମ କରିଥିଲୁ, ତୁ ମରିଯିବା କଥା। ଏମିତିଆ ମା, ଏମିତିଆ ମା ଗୋଟେ କଳଙ୍କ ହେଲା।
ଆମ ସହିତ ତୃଷ୍ଣାଙ୍କ ମା ରହିଥିଲେ। ଇଏ ଥିଲା ତୃଷ୍ଣାଙ୍କ ପକ୍ଷର ମତ। କାଲି ଯେମିତି ଆମେ ଦେଖିଥିଲେ, ତୃଷ୍ଣାଙ୍କ ଶାଶୁ ଶ୍ୱଶୁର, ରାହୁଲଙ୍କ ବାପା ମା ଯିଏ ରହିଛନ୍ତି, ସିଏ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ଆଣିଥିଲେ ତୃଷ୍ଣାଙ୍କୁ ନେଇକି ଆଉ ତୃଷ୍ଣାଙ୍କ ପରିବାରକୁ ନେଇକି। ଆଉ ବର୍ତ୍ତମାନ ତୃଷ୍ଣାଙ୍କ ମାଙ୍କ ପକ୍ଷ ରହିଥିଲା ଯେ କେଉଁପରି ଭାବରେ ସବୁ ଜିନିଷ ହୋଇଥିଲା, ଯାହା ବି କାଲି ଆଲିଗେସନ ରହିଛି, ଯାହା ବି ଅଭିଯୋଗ ରହିଛି, ତାକୁ ନେଇକି ମଧ୍ୟ ତାଙ୍କ ମତ ରଖିଛନ୍ତି ତୃଷ୍ଣାଙ୍କ ମା। ତ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ବିବାଦ ବଢୁଛି ଯେ ଗୋଟେ ଝିଅ ବର୍ତ୍ତମାନ ତା ଶାଶୁଘରୁ ଚାଲି ଆସିଛି। ବର୍ତ୍ତମାନ ଝିଅ ସତ କହୁଛି ନା ତାଙ୍କ ଶାଶୁଘର ଲୋକ ସତ କହୁଛନ୍ତି, ତାହା ତ ଆଗାମୀ ସମୟରେ ଜଣାପଡ଼ିବ। ତ ଏ ଘଟଣାଟି ଆଗକୁ କ'ଣ ମୋଡ଼ ନେଉଛି, ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।